ତମେ କାନ୍ଦିଲେ ବୋଲି କଣ ହବ? ତୁ ମୋ ନାଁରେ ଏଠି କଣ କହୁଛୁ ଆସିକି? ତାକୁ ମୁଦି ରଖ, ତୁ ମୋ ନାଁରେ, ମୁଁ ତ ଏଇଠି ରଖେ ମୋର।
ସିଏ ଛାଡ଼ି ଦେଇଛି।
ଭୁଲରେ ଯଦି ହେଇଛ ସୁନା ମୁଦି।
ସେଇଠି ଥୋଇଦେଲି ମୁଁ ସବୁବେଳେ ସେଇଠି ଥୁଏ।
ମାରେ।
ଯେମିତି
ଆରେ ଯେମିତି ମୁଁ କୋଉଠୁ ଆଣିକି ଦେବି ମତେ କହୁନ?
ମୁଁ ଆସିକି ପିନ୍ଧି ପକାଏ ତାକୁ।
ରୁହ, କାନ୍ଦନି।
Hi, good morning, let's welcome to my new super fresh ବ୍ଲଗ୍କୁ। ତ ଆଜିର ବ୍ଲଗ୍ ସବୁବେଳେ ପ୍ରାଙ୍କ କହୁଥିଲେ, ବଟ୍ ଆଜି ପ୍ରାଙ୍କ ସେମିତି କିଛି କରିବାନି। ପିକୁ ଗୋଟେ କ'ଣ କାଣ୍ଡ କରୁଛନ୍ତି, ଚାଲ ଏବେ ଦେଖାଉଛି। ଇଏ ଦେଖ, ସିଏ ୱାସରୁମ୍ରେ ଏଠି ସୁନା ମୁଦିଟାକୁ ଛାଡ଼ିକି ଯାଇଛନ୍ତି, ଠିକ୍ ଅଛି। ତ ସିଏ ଏଇଟାକୁ ଛାଡ଼ି ଯାଇଛନ୍ତି, ମାଇଣ୍ଡରୁ ପୁରା ଆଉଟ୍ ଅଛି ତାଙ୍କର। ଆପଣମାନେ ତ ଜାଣିଛନ୍ତି ମୋର କେତେ ଶୈତାନ ଦିମାଗ। ତ ଏଇ ମୁଦିଟାକୁ ମୁଁ ବର୍ତ୍ତମାନ ଏବେ ଲୁଚେଇ ଦେବି, ଠିକ୍ ଅଛି। ତ ଲୁଚେଇକିନା ତାଙ୍କୁ ଦେଖିବା ତାଙ୍କର କେତେବେଳେ ମନେ ପଡ଼ୁଛି ଆଉ କ'ଣ ହେଉଛି କ'ଣ ନାହିଁ, ଘର ଭିତରେ ସମସ୍ତେ କିଏ କିଏ ଏମିତି ସବୁ କ'ଣ ଖୋଜାଖୋଜି କରୁଛନ୍ତି, ଠିକ୍ ଅଛି। ତ ଲେଟ୍ କରିବାନି, ଆରମ୍ଭ କରିବା ଆଜିର ବ୍ଲଗ୍କୁ। Let's start this vlog. ତ ଏବେ ଏଇଟା ଖାଲି ଦେଖି ଦେଇଥାନ୍ତୁ ପୁରା ଲାଷ୍ଟ। ମୁଁ ତାକୁ ଏଇଟାକୁ ଏଇଠି ଲୁଚେଇ ଦେଉଛି ଭାଇ, ଏଇଠି ଲୁଚେଇ ଦେଉଛି ହେଲା। ଏଇ କର୍ଣ୍ଣରରେ ଲୁଚେଇ ଦେବା, ସିଆଡ଼ୁ ଗଲେ ମୁଁ ଗଳି ପଡ଼ିବ ଯଦି କେଉଁଠି, ହଇରାଣ ମୁଁ ହେବି। ଆଉ ମୁଁ ଟିକେ ଦେଖେଇଦିଏ ଦେଖ, ଠିକ୍ ଅଛି। ଏବେ ବାହାର ପୁରା ଗରମ, କିଛି ସମୟ ଯାଉ, ମୁଁ ଟିକେ ଏବେ ଖାଲି ଏଡ଼ିଟ୍ କରିଦିଏ, ସେ କିଛି ସମୟ ଯାଉ, ତାଙ୍କୁ ମନେ ପଡ଼ୁ ଖାଲି ଆଉ ହେଲା। ତ ତାପରେ ଆଜି ଦେଖିବା ଏସି ଠିକ୍ କରୁଛନ୍ତି କି ନାହାନ୍ତି, କାହିଁକିନା କାଲି ବ୍ଲଗ୍ରେ ଦେଖିଥିବେ ଆପଣ। ସୋ ଦେଖିବା କ'ଣ ହେଉଛି କ'ଣ ନାହିଁ ସବୁ। ଆଉ ଏବେ ଯିବା ଚାଲନ୍ତୁ ତଳକୁ, ଆଉ ଗୋଟେ ନର୍ମାଲ ଆକ୍ଟ କରିବା ଯେପର୍ଯ୍ୟନ୍ତ ମାହୋଲ ଗରମ ନ ହେଇଛି, ନା କ'ଣ କହୁଛନ୍ତି? ଚାଲନ୍ତୁ। ହ୍ୟାଲୋ, ଏ ସୁଲମା, କୁଆଡ଼େ ଆଇଥିଲ? କ୍ଷୀର କିଏ ଖାଇବ? ହଁ।
ବୋଉ ଟିକେ ନେଇକି ଦେବୁ।
ହଁ, କ୍ଷୀର ନେଇକି ଆଇଲେଣି। ଏ good morning everyone, good morning. ଏ ବାସନ୍ତ ବା, ତୋର କ'ଣ ମନ ଦୁଃଖ କି? ହ୍ୟାଲୋ, ଡରି ହେଇଛି କ'ଣ? ଡରି ହେଇଛି କି ଭୂତ ତାକୁ ଦେଖାଯାଉଛନ୍ତି? ତୋର କ'ଣ ଡରି ଯାଉଛୁ କାହିଁକି ଏତେ? କୋଉଠି ଡରିଲୁ କାଲି? ସେ ବାଡ଼ି ପଟେ ଆଁ ସେଇଥିପାଇଁ ମନ ଦୁଃଖ କରି ଭାବୁଛୁ ନା କ'ଣ? ହେସ୍, ଛାଡ଼ ବେକାର କଥା ସବୁ। Hello Piku, good morning. Hi, hello ଭାଉଜ, good morning, very good morning. ଚାଲ, ରୋଷେଇ ଆଜିର କ'ଣ ପ୍ରୋଗ୍ରାମ କ'ଣ?
ଓଉ ଖଟା ହବ, ସେଟା ବୋଧେ ଆସିଛି।
ଓଉ ରାଇତା?
ଓ ରାଇତା
ଆଁ? ଓଉ ଖଟା। ହଁ, ହଉ, ଏ ବୋଇତାଳୁ ଫୁଲ ଟିକେ ଭାଜ ଖାଇବା ଆଉ ହେଲା। ଆମର ପିକୁ ଆସିକି ଏବେ ଘର ସବୁ ସଫାସଫି କଲେଣି। ପିକୁ, ମୋତେ ତମେ ବ୍ରେକଫାଷ୍ଟ ଦବ କି ନାହିଁ, ନା ମୁଁ ଉପବାସ କରିବି ଆଜି?
ତଳେ ଗଲେ ଖାଇବ।
ତ ଇଏ ସବୁ ତମେ କ'ଣ କରୁଛ ଆଣିକି? ଏଇ ଦେଖ, ମୋତେ ସବୁଠୁ ଚିଡ଼ା ଲାଗେ ଏଇ ଯୋଉଠି ଟିକିଲି ଫିକିଲି ଯିଏ ଲଗେଇ ଦିଅନ୍ତି, ମାନେ ଜାଗା ଜାଗାରେ ତମେ ଟିକିଲି ଥଉଛ ଖାଲି। ହଁ, ଏଇ ଏବେ ତ ଏଇଠି ପ୍ରମାଣ ଦେଲି ସଙ୍ଗେ ସଙ୍ଗେ। ଦେଖ, ଅଟା ଛାଡ଼ିଲା।
ଛାଡ଼ିଗଲା।
ଏଁ? ଏଠି ଅଟା ଲାଗି ରହୁଛି, ଘଷିଲେ କ'ଣ ହବ? ତାକୁ ଛଡ଼ାଅ। ମୁଁ ଯାଏଁ ଟିକେ ଏବେ ବ୍ରେକଫାଷ୍ଟ କରିନି, ମୋତେ ଭୋକ ଜୋରସେ ଲାଗିଲାଣି। କାମ ମୋର ଏବେ ସରିଲା ଅଲମୋଷ୍ଟ, ଆଉ ଗୋଟେ ଭିଡ଼ିଓ ଏବେ ପୋଷ୍ଟ ହେଇଯାଇଥିବ। କାଲି ଯେଉଁମାନେ ଦେଖିଥିବେ, ସେ 11ଟା ଗୋଟେ ମିନି ବ୍ଲଗ୍ଟେ ଯାଇଥିବ, ଆଉ ତାପରେ ଲଙ୍ଗ୍ ବ୍ଲଗ୍ ଆଜି ପୁଣି ଟିକେ ଲେଟ୍ ହେବ, ଯେହେତୁ ମିନି ବ୍ଲଗ୍ଟା ଏବେ ପଡ଼ିଛି, ଲଙ୍ଗ୍ ବ୍ଲଗ୍ ଆସିଲେ ଟିକେ ଟାଇମ୍ ଲାଗିବ ହେଲା। ତ ଆପଣ ଯେଉଁ ପଚାରୁଛନ୍ତି କାହିଁକି ଲେଟ୍ ହେଲା, ରୁହ, ସେ ସେଥିପାଇଁ ହୁଏ। ଚାଲ ଆସ, ଖାଇବା ଦେବ, ଆସ। ନା ମୁଁ ପଳେଇ ବୋଉକୁ କହିବି ଖାଇବା ଦେବ।
ବୋଉ ନାହାନ୍ତି ତଳେ।
ହଁ, ମୁଁ ସାନ କହୁଛି, ଆଉ ତମେ ଥାଅ ଏଇଠି ହେଲା। ତୁ କ'ଣ କରୁଛୁ ଲୁଚିକି ଏଠି? ଆଁ ନା ନା, ଖାଇବା ମୋ ପାଇଁ ଇଟଲି ଫିଟଲି ଅଛି କ'ଣ? Cold drink, cold drink, cold drink. Fat ବଢ଼ିବ, ତାପରେ ମୋତେ କହିବ କାହିଁକି ଫ୍ୟାଟ୍ ବଢ଼ିଲା ମୋର। ଧନ, ଜାଣି ଭାଉଜ ପାଇଁ ଟିକେ କୋଲ୍ଡ ଡ୍ରିଙ୍କ ନେଇ ଆସିବୁ, ଭାରି ଇଚ୍ଛା ହେଉଛି ଟିକେ।
ତମେ ଯିବ, ସେଇ ତ ଏବେ।
ଆ ଧନ, ଆ ନା, ମୁଁ ହାତ ପଠେଇବା। ଚିପ୍ସ ଖାଇବୁ? ହେଇଲୋ ହେଇଲୋ, ବାସିଲା ଦେଖ, ହେଇ ହେଇ ପଶିଗଲା। ଓ ଅଙ୍କଲ ଚିପ୍ସ ଆସନ୍ତୁ, ନେଇ ଆସି ବସି ଖାଇବୁ ଏଠି। ଆପେଲ ଆଉ ଛଅଟା ଅଣ୍ଡା, ଆଉ ତା ସହିତ ଆମର ଇଟିଲି ନେଇ ଆସିଲା oats. Thank you. Back to my କ'ଣ ଡାଏଟ୍ ତ ବ୍ୟାକ୍ ଟୁ ସକାଳ ଡାଏଟ୍ ଆଜି ଠିକ୍ ମିଳିଛି ଆଉ, କାହିଁକିନା ମୁଁ ଆଜି ଟିକେ ଜଏନ୍ କରିଯାଇଛି କ'ଣ, କାଲି ରାତିରେ ମୁଁ ଆକ୍ଚୁଆଲି ଜଏନ୍ କରିଯାଇଥିଲି ଆମର ଘର ଗାଁ ପାଖରେ ଥିବା ଜିମ୍ରେ। ତ ୱାର୍କଆଉଟ୍ ଟିକେ କରିବି, ଆଉ ମୋତେ ବି ଭଲ ଲାଗୁନି ୱାର୍କଆଉଟ୍ ନ କଲା ବେଳକୁ, ତ ମୁଁ ସେଥିପାଇଁ ମୋର ଡାଏଟ୍ ଏବେ ସକାଳର ଏବେ ଚେଞ୍ଜ କରିଦେଇଛି। ପିକୁର ସୁନା ମୁଦି ହାତରେ ନାହିଁ, ମାନେ ସିଏ ପୁରା ମାନେ ଏତେ ଟୋଟାଲ୍ ଜାଣିନାହାନ୍ତି, ଆଉଟ୍ ଅଫ୍ ମାଇଣ୍ଡ, ପୁରା ମାନେ ରିଲାକ୍ସ ହେଇକି ରହିଛନ୍ତି, ଠିକ୍ ଅଛି। ସୋ ମୋତେ ଖାଲି ଯଦି ସିଏ ଏପର୍ଯ୍ୟନ୍ତ କିଛି ମତଲବ ରିଆକ୍ସନ୍ ନାହିଁ, କିଛି ତାଙ୍କର ମନେ ନାହିଁ, ତ ଆଉ କିଛି ସମୟ ଯାଉ, ଖିଆପିଆ ସବୁ ସରିଯାଉ, ତାପରେ ମୁଁ ଏମିତି ଗୋଟେ ପ୍ଲାନ୍ କରିବି ଯେଉଁଥିରେ ତାଙ୍କୁ ଜଣା ହେବ ଯେ ବୋଧ ହୁଏ ସେ ରିଙ୍ଗଟି ପାଉନାହାନ୍ତି। କେଉଁଠି ସାଙ୍ଗକୁ ଫୋନ୍ କରି କହିବି କ'ଣ କ'ଣ ମିଳିଛି ଟିକେ ଦେଖେଇଲ। ତାପରେ ଯେତେବେଳେ ଜାଣିବେ ତାପରେ କ'ଣ ହେଉଛି, ଠିକ୍ ଅଛି। ଅପା, ବୋଉ, ବାପା ସମସ୍ତେ ମାନେ ଦେଖିବା କ'ଣ ହେଉଛି ହେଲା। ଏଇ କ'ଣ କରୁଛ? ତୁ ବା ତୁମାରେ ଇଏ ଇସାରେ ବୋଉଲ, ମାନେ ରିଲାକ୍ସ ହେଇକି ବସୁଛନ୍ତି। ଯେତେବେଳେ ମୁଁ ଆସୁଛି, ଅନେଇଲ ଟିକେ ତୁ କିଏ ନୂଆ ବୋଉ ଦେଖି।
ହ୍ୟାଲୋ, ନୂଆ ବୋଉ କାଇଁ? ଦୁର୍ଲଭ, କାଲି ଯୋଉ ତମେ ପ୍ରାଙ୍କ କରିଛ, ମୁଁ ଭାବିଥିଲି ଗୋଟେ ବଢ଼ିଆ ସେ ପ୍ରାଙ୍କ କରିବେ ଧୋତି ଫୋତି ପିନ୍ଧିକି, ସିଏ ଆଉ ଛାଡ଼।
ବାପା କରିଦେଲେ ନା।
ହୁଁ, ବଢ଼ିଆ କରିଛନ୍ତି କିନ୍ତୁ ପ୍ରାଙ୍କଟା ପୁରା। ଖାଇସାରିଲଣି? କ'ଣ ଖାଇଲ? ଇଟିଲି? ଇଟିଲି ଆଁ?
ତମେ କଣ ଖାଇଲ?
ମୁଁ ଖାଇଲି ପରା ଏକୁ ଓଟ୍ସ, ଅଣ୍ଡା ଆଉ କ'ଣ ଆପେଲ। ହଉ, ବସ୍ତାଅ। ଆଇସ୍କ୍ରିମ୍ ଦିଅ। ଭଲ କୋନ୍ ବାଲା ଦିଅ, ଭଲଟା କ'ଣ ଅଛି ଦିଅ। ଚକୋଲେଟ୍ ଫ୍ଲେଭର ଦେଇଦିଅ। ତାଙ୍କ ଲାଗି ପୁଅ ଥଣ୍ଡା ହବ, ବେଶୀ ଖାଆନି। ପେଟ ଗରମ ହେଇକି ଆଇସ୍କ୍ରିମ୍ ଖାଇଲେ ଥଣ୍ଡା ହବ, ମାନିବାକୁ ପଡ଼ିବ। ତମେ ଦୁଇଟା ଖାଉଛ?
ଖାଇସାର।
ଆଁ? ଆରେ ଆଉ ଆଣିବି କ'ଣ? ତୋ ପାଇଁ କ'ଣ ଆଣିବି? ତୋ ପାଇଁ ଆଣିବି, ତୋ ପାଇଁ ଆଣିବି। ଦିଅ ଗୋଲ ବାଲା। ମୋ ବୋଉ କ'ଣ ଖାଇଥିଲା ଦେଲ। ଶଳା କୋନ୍ ଖାଇବ କହୁଛି। ତୋର କୋଉଟା? ଦୁର୍ଲଭ କ'ଣ ଗୋଟେ କହୁଛି ଅଲଗା। ଆଉ ଗୋଟେ ଲମ୍ବା ବାଲା ଦିଅ, 10 ଟଙ୍କିଆ ଖାଇବ ସିଏ ତ। ବହୁତ ହାଲକା ଅଛି।
ଫମ୍ପା।
ଏଇଟା କୋଉ କମ୍ପାନୀର? କମ୍ପାନୀ କ'ଣ ଲୋକାଲ ବୋଧେ। ଆଉ ଲୋକାଲ ଟି ସାର୍ ମାନେ ବଡ଼ ଘର କି? ବଡ଼ ପାଡ଼ି ଆମରି ସାଙ୍ଗ ଆଉ ବଡ଼ ଘର ପା। ନେ, ଏଇଟା ନା ଏଇଟା କୋଉଟା? ଏଇଟା ଖାଇବ। ଏଇଟା କେତେ ଟଙ୍କା? 20 ଟଙ୍କା ଲେଖା। ଆଉ ଏନ୍ଜୟ କର। ଦାନ୍ତରେ ଧରି ପକେଇଲା ଲୋ। ପଇସା ଦିଆହେଇଛି, ଦଉନୁ। ଏଇ ଦେ। ଦେ, ଆମେ ଖାଇଥିଲୁ ଭାଇ, ପଇସା ଦେ। ମୁଁ ଦେବି କଣ? ତୁ ଦେ, ତୋର କାଢିକି ଦେ। ଆଇସ୍କ୍ରିମ ଧରିଲୁ ମାନେ ପଇସା। ତୁ ଆଣି କେମିତି ବାଣ୍ଟିଛୁ?
ତତେ ପଚାରିକି ଆସିଛି।
ପଚାରିକି ତୁ କହିଲୁ ଉପରେ ଦି ଜଣଙ୍କୁ ଦେବି। ମୁଁ କହିଲି ହଁ ପଚାରେ, ମନା କଲେ। ତାପରେ ତୁ ତଳେ ଆଣିକି ବାଣ୍ଟିଛୁ, ତାକୁ କିଏ ଦବ? ମୁଁ ତ କିଛି କହିନି।
କହିଲା ଲିଟୁନ କହିଲା ଖାଅ।
ଲିଟର କହିଲେ ଖାଅ, ଲିଟର କହିଲେ ଖାଇ କେତେବେଳେ ମୁଁ କହିଲି? ମୁଁ କେତେବେଳେ କହିଲି?
ଆମକୁ ଆସି କହିଲା।
ହଁ, ମୁଁ କହିଲି ଯା ଯା ତୁ, ମୁଁ କହିଲି ଯା ଯା।
ଲିଟୁନ ଗଲା ଖାଇ, ଯେ ଯେତେ ପାର ଖାଇବ ସିଏ ଦବ ପଇସା।
କହିଲା ଆମେ ଖାଇଚାଲିଛୁ।
ଆମେ ଖାଇଚାଲିଛୁ।
ଭାଇ ଦେ, ମୁଁ ହାନା, ମୁଁ କହିଲି ତୁ ଯା ଘରୁ ଯା, ମୁଁ କଥା ହଉଥିଲି ଫୋନରେ। ମୁଁ ତୋତେ କହିଛି ମୁଁ ବୋଲି?
ଆସି କହିଲା ଲିଟୁନ କହିଲା ଯେତେ ଖାଇବା।
ତୁ ମୋ ଏଇରକମା କଲୁ, ମୁଁ କହିନି।
ମୁଁ କହିଲି ଯା। ତୁ କଣ କଲୁ? ସିଏ ତୁ କଣ କଲୁ? ସିଏ ମନା କଲେ, ତୁ ମତେ ଏକଲା କଲୁ ନାହିଁ। ମୁଁ କହିଲି ହଉ ଯା। ତୋତେ କହିଲି ହଉ ଯା। ତୋତେ କୋଉଠି କହିଲି ଯା ଖାଅ।
ବୋଉ ତା ଭତ୍ତା ପଇସା ପାଇଁ ଦବ।
ଦେ ଭତ୍ତା ପଇସା ଦେ।
ଭତ୍ତା ପଇସା କାହିଁରେ?
ଯୋଉଠି ରଖିଛୁ ଦେ ଭାଇ। ସମସ୍ତଙ୍କୁ ଆଣି ବାଣ୍ଟି ଦେଇଛି ଆଇସ୍କ୍ରିମ୍ ଘର ଭିତରେ। କହି ତୁ ପଇସା ଦେ, ଦଉନୁ।
ଭତ୍ତା ପଇସା ମୋ ପାଖରେ।
ଏଇ ଭାଇ, ଆଇସ୍କ୍ରିମ ଅଛି ଭାଇ, ଆସୁନୁ। ତମେ ଆଉ ଆସୁଛ।
ଏ ଦିଅ, ବନ୍ଧା ପଇସା ଦେବେ ଏବେ। ଆ, ଇତି।
ଯାଉନୁ।
ଦିଅ, ଆଇସ୍କ୍ରିମ୍ ଖାଅ। ଦୁଲେ ଦୁଲେ ବାଣ୍ଟୁଛି।
ବାଲା ଗୋଟେ ଅଛି।
ହ୍ୟାଲୋ।
ନଡ଼ିଆ ବାଲା ନାହିଁ।
ଆଉ ଆଉ ଏଇଗୁଡ଼ା ଗୋଟେ ଆଣୁ ସୁନା।
ହ୍ୟାଲୋ। ଯା ନେଇ ଆ, ନେଇ ଆ। ପଇସା ନାହିଁ, ତୁ କାହିଁକି ତାହେଲେ ଡାକିଛୁ ସମସ୍ତଙ୍କୁ?
ପୁତୁରା ଅଛି।
କହିଛି ସମସ୍ତଙ୍କୁ, କହିଛି ଖାଅ ବି ଆଇସ୍କ୍ରିମ୍, ଲିଟୁନ ଅଛି, ଖାଇଦିଅ। ହେ, ତୁମର ଗାଁ ତ ଡାକି ଦେଇଥାନ୍ତୁ, କହୁଛୁ ଲିଟୁନ ଅଛି, ଆସ ଆଇସ୍କ୍ରିମ୍ ଖାଇବ। କେତେ ହେଲା ଦେଖ?
ଯିଏ ଯେତେ ଆଇସ୍କ୍ରିମ ଖାଇପାରିବ
କେତେ? 200।
ଯେତେ ଖାଇପାରିବ କୁହ। ପଇସା 5,000 ଟଙ୍କା ରହିବ।
ଚକୋଲେଟ୍ ଖାଇଥାନ୍ତ କି?
ମୁଁ ଖାଇବି।
ଆଁ?
କିଏ କେତେ ଆଇସ୍କ୍ରିମ ଖାଇବ?
ହେଇଗଲା। 200 ଟଙ୍କା ମିଳିଯାଇଛି।
ମୋ କତିରେ ମେଡିସିନ ଅଛି।
ହୁଁ।
ଗୁପଚୁପ କର ଅପା।
ଗୁପଚୁପ କମ୍ପିଟିସନ ଗୋଟେ କରିବେ କି?
ଏଇ ପଚାର।
କିଏ କେତେ ଖାଇବ?
ମୁଁ ଖାଇପାରିବି ସେଇ ଫୁଲ ବୋଉ ଖାଇବ।
ଗୁପଚୁପ, ଆମର ଗୁପଚୁପ ଥିଲା ବାହାରେ ଥିଲା, ସେ ନଷ୍ଟ ହେଇଗଲାଣି।
ଆମର ଏଇଠି କରିକି ଦେଇଥାନ୍ତୁ।
ଗୋଟେ ଛାଣନ, ଗୋଟେ କରିବା, ଗୁପଚୁପ ଖାଇବା।
ମୁଁ ବା ସେଦିନ ସବୁ ଜଣ ଆଣୁଛି 200 ଟଙ୍କା।
200 ଟଙ୍କା ଖାଇକି ସବୁ ପେଟ ଫୁଲେଇ ପଇଲା, ଆଉ ଭାତ ଖାଇଲିନି। ସେଇଠୁ ଗୁପଚୁପ ଏବେ ବନ୍ଦ ଅଛି।
ଖାଇଲେନି ଭାତ।
ସନ୍ଧ୍ୟାବେଳେ ଖାଇଲା ବେଳକୁ ସବୁ
ଖାଇସାରିଲେ ରାତିରେ କଣ ଖାଇ ହବନି ନା?
ବରା ପିଆଜି ଖାଇଲା ବେଳକୁ, ବରା ପିଆଜି ଖାଇକିନା ପେଟ ପୁରା ଫୁଲ କରିକିନା ପଡ଼ି ଯାଉଛନ୍ତି, ରାତିରେ ଡିନର ଆଉ କରୁନାହାନ୍ତି।
ଚାଉମିନ ବନେଇ ଦଉନୁ, ନୁଡୁଲ୍ସ ଅଛି।
ଆଜି ନୁଡୁଲ୍ସ ବନେଇ ହବ।
ଅଛି ବା ନୁଡୁଲ୍ସ?
ହଁ, ଆଣିବା ସନ୍ଧ୍ୟାବେଳେ।
ଅଛି।
ଅଛି, ହଁ ପା, ଅଛି ପରା। ଯୋଉ ଭେଜିଟେବଲ ଆଣିବାକୁ ପଡ଼ିବ ନା।
ବନ୍ଧାକୋବି ତ ଆଉ କଣ, ବନ୍ଧାକୋବି, ଶିମଳା ମିର୍ଚା, ଗାଜର।
ବନ୍ଧାକୋବି ନେଇ ଆସିବା।
ଲୁଗା ବୁଝୁ।
ଆରେ ଲୁଗାରେ ବୁଝୁନି, କେମିତି ଖାଉଛୁ?
ନାକ ଫାକ ସବୁଆଡ଼େ।
ଖାଇଛି ପୁରା ଆଇସ୍କ୍ରିମ୍ ପୁରା ବଳ ବଳ କରିଦେଇଛି ପୁରା। ହଁ, ବାସ୍ ଠିକ ହେଲା। ଆଇସ୍କ୍ରିମ୍ ଏତେ
40 ଟଙ୍କା ନିଅନ୍ତୁ ଭୁବନେଶ୍ୱର।
ସେଇ ବା ଥାଏ।
ସେ ଆଇସ୍କ୍ରିମ୍ ଥାଏ, ଇଏ ଆଇସ୍କ୍ରିମ୍ କଣ ଲାଗୁଛି ଖାଲି?
ଇଏ କଣ ତା କମ୍ପାନୀ ଅଲଗା, ସେ ଜିନିଷ
ନା ନୂଆ ବୋଉ।
ଇଏ କମ୍ପାନୀ, ଇଏ ଲୋକାଲ ଫମ୍ପା ଭଳିଆ
ଅଲଗା।
ସିଏ ଅଲଗା ନୂଆ ବୋଉ ଇଏ କମ୍ପାନୀ ଅଲଗା।
ହେଇଛି।
40 ଟଙ୍କା ଯେ ସେ ଭଲ ଥିବ ନା ଆହୁରି ଇଏ ଠାରୁ।
ଇଏ ମତେ ଲାଗିଲା, ମୁଁ ଖାଇଲି, ଫମ୍ପା ଫମ୍ପା ଲାଗିଲା।
40 ଟଙ୍କା।
ହଁ ବା।
ମାନେ କୁଲଫି ଯେମିତି ପୁରେଇ ଦିଅନ୍ତି ନା,
ସେ କୁଲଫି ଟାଇପ ଏଇଟା।
ହଁ।
କୁଲଫି ଟାଇପର ଆଉ।
ତାଠୁ ସୁନ୍ଦର ଆରୁ କୁଲଫି।
ଇଏ ଖାଇନି, ତୁ ଖାଇଛୁ?
ଖାଇସାରିଲାଣି ଡବା ବାଲା ଏତେ ବଡ଼।
ଇଏ 40 ଟଙ୍କିଆ ସବୁ।
ତୁ 40 ଟଙ୍କା ଖାଇଛୁ? ଆଉ 40 ଅକ୍ଷୟ 40 80, ଆମେ ତମେ 30, 40 70, ଆମେ ତ 100 130
ନା, ମୁଁ 30।
ଆମର 10 ଟଙ୍କିଆ।
ଖାଇଛୁ। ସବୁ 10 ଟଙ୍କିଆ।
ଏଇଟା 10 ଟଙ୍କିଆ ଆମର।
ହୁଁ।
ଏ ଅପାଲୋ, ଆମେ 10 ଟଙ୍କିଆ ସବୁ।
10 ଟଙ୍କିଆ।
ତତେ ପଚାରିଲି କଣ ଖାଇବୁ, ଦଶ ଟଙ୍କିଆ।
ଆଉ ଇଏ ସବୁ 30 ଟଙ୍କା ଖାଇଛନ୍ତି।
ଇଏ ଅଭିନୟ କଣ କରୁଛି? ତାକୁ ପଚାରିଲେ କଣ ଖାଇବୁ ନା, ସେ କାଠି ବାଲା ଆଣ। ତୁ ପୁଣି ଏମିତି ଦେଖଉଛି ଏବେ 10 ଟଙ୍କିଆ।
ତୁ ତ ଆସିକି କହିଲୁ କଣ ଖାଇବା କଥା ଖା, ଲିଟୁନ କହିଲା ଖାଅ।
ହଁ।
ଆମର ଇଚ୍ଛା ହେଲା, ମୁଁ 10 30 ଟଙ୍କା, ସେ 40 ଟଙ୍କା, ତା 20 ଟଙ୍କା।
କାହିଁକି ଏତେ ଖାଇବାର କଣ ଅଛି?
ଆଉ ତୁ ଫେରେ ଏତେ କଥା କାହିଁକି?
ବାସ୍, ଲାଷ୍ଟ
ଅଭିନୟ ଟିକେ ମାନିବାକୁ ପଡିବ।
ମାନେ
ତା ଅଭିନୟ ଦେଖ ଟିକେ।
ଗନ୍ଧୁ କହିଲା ବୋଲି ମୁଁ କହିଲି।
ତୁ ଅଭିନୟ।
ବାସ୍, ଛୁଆ କଥାଟା ଲଢେଇ ଦେଲା।
ଅର ବନ୍ଧୁ କଣ କହିଲା?
କହିଲୁ ଆମର 10 ଟଙ୍କିଆ।
ନା ନା, ସେଇ କଥା ତାଙ୍କର ହିସାବ ହେଲା ଯେମିତି ଆମେ ସବୁ 10 ଟଙ୍କିଆ ତିନି ଜଣ ବସିଛନ୍ତି।
ସେ ଯୋଉ ପରଦିନ ଯୋଉ ଭୁଜାଲିଟା ଆଣିଥିଲୁ ରଖିଛୁ?
ଅଛି ବୁଝାଲି, ମୁଁ ତ ମାରିଦେମି କାହାକୁ।
ଭୁଜାଲିଟା କାହାକୁ ହାଣିବୁ?
ମୁଁ ଆଉ ଯାହା ଉପରେ ମାରିଦେମି।
ଆଗରେ ମତେ ହାଣ।
ସେଟା ଗ୍ୟାରେଣ୍ଟି ନାହିଁ।
କାଗଜରେ ଗୁଡ଼େଇକି ଆଣିଥିଲୁ ନା?
ହୁଁ, ଅଛି। 1200 ଟଙ୍କା ନେଇଛି, ସେଥିରେ ବିଷ ପ୍ରୟୋଜନ କରାହେଇଛି।
ହଁ।
ଆଉ ଯୋଉଠି ବାଜିବ ଚଟା, ଏମିତି ଭାରତ ବର୍ଷର ଡକ୍ଟର ନାହିଁ, ତା ଘା ଶୁଖିବ।
ଶୁଖିବନି।
ତୁ ଜାଣିନୁ।
କଣ କହୁଛୁ? ଆଉ କିଛି କହୁଛୁ?
ମୁଁ ତ
ଇଏ ନିଟୁନ ଯୋଉ ତରୁଆଲ ନେଇ ଯାଇଥିଲା ନା, ସେ ତରୁଆଲ ବି ମୋ ଘରେ ଥିଲା, ଦେଇ ଦେଇଛି ତାକୁ, ଫେର ପଜେଇ ଦେନେମି ଧାର କରିକି ବିଷ ପ୍ରୟୋଜନ କରି ରଖିବି।
କାଲି ରାତିରେ ଭୂତ ଦେଖିଛି। ମାନେ ବାହାଘର ବେଳେ ଯୋଉଟା ହେଇନଥିଲା କି, ଏମିତି ଖୋଲିଥିଲି ଯୋଉଟା, ସେଇଟା ରଖିଛନ୍ତି ପଜେଇକି
ହୁଁ।
ସେଟା ମୁଁ ଦେଇ ଦେଇଛି। ତା ଘରୁ ଆଣିକି ଫେର ବିଷ ପ୍ରୟୋଜନ କରିବି।
ଚୋଟ ବସିବ। ଚୋଟ ବସିବ।
ଆମ ଦି ଜଣଙ୍କର ଦିଟା ତ ଖଣ୍ଡା ଆସିଥିଲା ନା।
ତା ଖଣ୍ଡା ମୁଁ ଦେଖିନି, ୟା ଖଣ୍ଡା ମୋ ଘରେ ଥିଲା, ମୁଁ ଦେଇ ଦେଇଛି।
ଗୋଟେ ଛୋଟ ଖଣ୍ଡା, ଗୋଟେ ବଡ ଖଣ୍ଡା ଆସିଛି।
ହୁଁ।
ହଁ। ଖାଇବ।
ମାରିଦମ ଆସିକି।
ସେ ଭୁଜାଲିଟା ଏମିତି, ବେକଟା ଏମିତି।
ହଁ।
ହଉ।
ସେ ଭୁଜାଲି ନେପାଳରୁ ମଗା ହେଇଛି।
ହୁଁ।
ସିଏ ଏଣୁ ତେଣୁ ଭୁଜାଲି ମୁଁ ରଖେନି।
କଣ ମୋ ଲାଗି?
କାହା ପାଇଁ କ'ଣ ହେଲା ତୁ କେମିତି ଜାଣିବୁ? ସେ ଭୁଜାଲି ମୋ ଉପରେ ଚଟା ବସିବ ବୋଲି ତୁ କେମିତି ଜାଣିବୁ? ସେଟା ବି ମୋ ଉପରେ ବି ବସିପାରେ।
ଖାଇ ଦେଇକି ନା ଚୁପଚାପ ଯା ଶୋଇପଡିବୁ।
ଏତେ ଡର ତାର, ତୁ ଯାଇକି ଦେଖିଥାନ୍ତୁ କିଏ ଲୋକଟା।
ସେ ବସିଥିଲା କେମିତି ଜାଣିପାରିଲୁନି?
କି ଭୂତ ଡର ତୋର? କଣ କି ଭୂତ ଡର ତତେ ଦେଖା, ଭୂତ ଘାଇଲା କଲେ।
ମୋ ସାମ୍ନା ଉପରେ ସେ ପଡିଥିଲେ ନା, ତାକୁ ନଙ୍ଗଳା କରିକି ଛାଡ଼ିଥାନ୍ତି।
ସେ ପ୍ୟାଣ୍ଟ ପିନ୍ଧିଥିଲା କି କ'ଣ ପିନ୍ଧିଥିଲା ଦେଖିଛୁ?
ଟାଉଲିଆ ପିନ୍ଧିଥିଲା।
ଟାଉଲିଆ।
ତା ଟାଉଲିଆକୁ ଟାଣି ଆଣିଥାନ୍ତି।
ଟାଉଲିଆ ପିନ୍ଧିବା ଲୋକ କେହି ତ ମରିନାହାନ୍ତି ଆମ ଘରେ।
ସେ ବା କାଲି ଖୋଜୁଛି କଣ ତମ ଜେଜେ କି?
ଟାଉଲିଆ
ମୋ ବାପା ତ ଟାଉଲିଆ ପିନ୍ଧେନି।
ବାପା।
ଟାଉଲିଆ ପିନ୍ଧିଛି, ହଳଦିଆ ଗାମୁଛା।
ହଳଦିଆ ଗାମୁଛା ଟାଉଲିଆ ଆମ ଘରେ ଏଥିରେ କିଏ ତ ମରିନାହାନ୍ତି।
ହେ ଭଗବାନ!
ଅନେକ ସେ ଏଇ ରକମ କରୁ।
ହେ, କୋଉଠି ଲୋ?
ହଁ ବା, ଏଇ ଯୋଉ ଟାଙ୍କି ବସିନି ଆମ ଏଠି।
ଆଉ କାଳିଆ ନାକି?
ହୁଁ।
ଏ ବୋଉ ଦେଖ।
ସେଇ ଟାଙ୍କି ପାଖରେ ବୋଉ ରୂପା ସାଜିକି ବସିଥିଲା। ମୁଁ କହିଲି ଏଟା ଭଲ ଭଲ କଣ ଏମିତି ହଉଛି?
ଇଏ ତ କିଛି କରିତେ ହବ, ଡାକିତେ କାହାକୁ ହବ।
ଓଏ, ଏକ୍ସକ୍ୟୁଜ ମି, ନିଅ ତମ ଗୋଟେ କଣ ପାର୍ସଲ ଆସିଛି। କଣ ମଗେଇଥିଲ କଣ ମୁଁ ଜାଣିଛି, କିନ୍ତୁ ଧୂପ ଧୂପ ବାସୁଛି। କଣ ମଗେଇଛ ତମେ? ହସିନା, ବାପରେ, ୱାଓ ୱାଓ। ଓ ପାଖରେ ଦେଖନ୍ତୁ, ଝୁଣା ଦେବା ପାଇଁ ସନ୍ଧ୍ୟାବେଳେ ମାନେ ପିକୁ ଟିକେ ହଇରାଣ ହେଉଥିଲେ ଝୁଣା ଦେବା ପାଇଁ। ତ ୟା ଭିତରେ ଦେଖିବା କ'ଣ ସେ ମଗେଇଛନ୍ତି ଆକ୍ଚୁଆଲି ଫ୍ଲିପକାର୍ଟରୁ। ଦେଖନ୍ତୁ ଇଏ ଭିତରେ ପୁରା କେମିତି ରହିଛି। ଏଇଟା କ'ଣ? ଏଟା ଉପରେ ରଖିବା ପାଇଁ କି ପିକୁ?
ହୁଁ।
ଆଁ, ମାନେ କ'ଣ ତଳେ ଦେବ ନା ଉପରେ ରଖିବ?
ହୁଁ। ତଳେ।
ତଳେ ଦେଇକି ତାପରେ ଉପରେ ତାକୁ ଷ୍ଟାଣ୍ଡ ଠିଆ କରିବ ନା କ'ଣ? ଆଉ କିନ୍ତୁ ଜିନିଷଟା ଦେଖନ୍ତୁ, ଏଇଟା କୋଉ ପଟୁ ଲଗା ହବ ବି ମୁଁ ଜାଣିନି ଆକ୍ଚୁଆଲି। ତ ସିଏ ତାଙ୍କର ଭିଡ଼ିଓ ଟିକେ ଦେଖିବାକୁ ପଡ଼ିବ ୟୁଟ୍ୟୁବରୁ, ତାପରେ ଦେଖିଲା ପରେ ଜଣାପଡ଼ିବ। ବଟ୍ ବହୁତ ହି ବଢ଼ିଆ ସୁନ୍ଦର ହେଇଛି। ଯଦି ଏଇଟା ପ୍ରଡ଼କ୍ଟ ଆପଣ ଦରକାର ଅଛି ତାହେଲେ ମୋତେ କହିବେ, ମୁଁ ଟ୍ୟାଗ୍ କରିଦେଇଥିବି। ନହେଲେ ଯଦି ହେବ ମିନି ବ୍ଲଗ୍ ଗୋଟେ ସୁଟ୍ କଲେ ଆପଣମାନଙ୍କୁ ସେଇଥିରେ ଆମେ ଲିଙ୍କ୍ ପଠେଇଦେବୁ ଆମ ଇନଷ୍ଟାଗ୍ରାମରେ। ଆମ ଇନଷ୍ଟାଗ୍ରାମ ଜାଣିଛନ୍ତି, ପ୍ରଦୋଷ ପ୍ରିୟଙ୍କା ରାଉତ ମାରିଦେଲେ ଜଣାପଡ଼ିବ। ପ୍ରିଦୋଷ ମିନି ବ୍ଲଗ୍ରେ ଆସିବ ମୋଷ୍ଟଲି।
ପ୍ରଦୋଷ ପ୍ରିୟଙ୍କା ରାଉତ।
ନାଇଁ, ଆମର ଦୁଇ ଜଣଙ୍କର ଇଏ ଆସିବ, ଏଥିରେ ଆମ ନିଜ ଇଏରେ ଅପଲୋଡ଼ କରିବା, ଆମ ନିଜ ମାନେ ଇନଷ୍ଟାଗ୍ରାମ ଆଇଡ଼ିରେ ନାଇଁ, ପ୍ରିୟଙ୍କା ରାଉତ ମିନି ବ୍ଲଗରେ ଆସିଯିବ। ବର୍ତ୍ତମାନ ଆପଣମାନେ ଦେଖିପାରିବେ, ଆମ ଘରେ ଦେଖନ୍ତୁ ନିମିକି ବନୁଛି, ଦେଶୀ ନିମିକି। ଗନ୍ଧୁଆପା ଆଉ ସାନ ବୋଉ ବନଉଛନ୍ତି ମିଶିକି। ଇଏ କ'ଣ କ'ଣ ସବୁ ପଡ଼ିଛି ଏଥିରେ?
ଏଇଟା କଳା ଜିରା ମମ୍ ପଡ଼ିକି ଦଳା ହେଲା। ଆଉ ତାକୁ ଭଲ କିନି ମଖା ହେଇକିରି ବର୍ତ୍ତମାନ ଗାଉଁଲି ନିମିକି ଯୋଉ ଆମର ଗାଉଁଲି ନିମିକି ହଉଛି, ଛକରୁ ବଜାରରୁ 5 ଟଙ୍କା ଦେଇ କାହିଁକି ଆଣିବ?
ଘରେ ବନେଇଦେଲେ ଆଉ ଆମେ ଆମର ଖାଇବୁ।
ନିଜେ ବନେଇକି
ଦେଖନ୍ତୁ,
କଳା ଜିରା ପଡ଼ିଛି ଆଉ ମମ୍ ଫମ୍ ଦିଆ ହେଇକି ଦଳା ହେଇଛି। ଏବେ ଗରମ ଗରମ ଛଣା ହଉଛି, ଥଣ୍ଡା ହେଇସାରିଲେ ଆପଣଙ୍କର ହଉଛି
ବନିଯିବ ନିମିକି ନା କ'ଣ?
ଡବାର ପ୍ୟାକିଂ ହେଇକି ରହିବ। ଚାର ଖାଇବେ।
ଚାର ଖାଇବେ। ମୁଁ ବର୍ତ୍ତମାନ ଗୋଟେ ବାଡ଼ିରେ ଆମର ଦେଇଦେଇ ଆଇଲେ, ତାପରେ ମୋତେ ଦିଆଯାଇଛି ଟେଷ୍ଟ କରିବା ପାଇଁ। ବଢ଼ିଆ ଅଛି ଏଇଟା। ଆଉ ଟିକେ ଶୁଖିଲା ପରେ ଇଏ ହବ କି ମାନେ?
ହଁ, ଗରମ ଗରମ ନା।
ଗରମ ଗରମ ଟିକେ, ହଁ।
ଇଏ ହବ।
ହୁଁ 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 ଦେଖ, ପୁରା ହେଇସାରୁ ଦେଖେଇବି ପୁରା କେତେ ଆମର ତିଆରି ହେଲା। ଆମେ आ चुका ପ୍ରାଙ୍କ ଭାଇ, ଆରମ୍ଭ ହେଇଗଲା ଟେନସନ୍। ବୋଉ, ବୋଉଲୋ, ତୁ ଭିଡ଼ିଓ ଦେଖିବୁ ନା କ'ଣ? ଭିଡ଼ିଓ ଦେଖ, ଆଉ ଟିକେ ପରେ ଦେଖିବୁ। ଆଁ 5:30 ବେଳକୁ ହବ ହେଲା। କ'ଣ କରୁଛ? ହ୍ୟାଲୋ।
ରହିଯାଅ ପ୍ରଦୋଷ, ଏମିତି କରନି। ମୁଁ ମୁହଁ ଉପରେ କ୍ୟାମେରା ଲଗାଉଛି, ମୁଁ ଶାଢ଼ୀ ବାଡ଼ି ନାହିଁ।
ଓ ବାପା ମା।
ଭଳିଆ ହଉଛନ୍ତି।
ହଉ, ସରି ସରି। ବାସ୍, ଆଉ ମୋର ଭିଡ଼ିଓ ଗୋଟେ ମିନିଟ୍ରେ ଅପଲୋଡ଼ ହେଇଯିବ, ଯେଉଁଟାକି କହୁଥିଲି ମୁଁ ପ୍ରିଭିୟସ୍ ବ୍ଲଗ୍ ଯେଉଁଟା ଦେଖିଥିବେ ଆପଣମାନେ 5:30 ବେଳେ, ଯେଉଁଟା ମୋର।
यार, मुझे कुछ बात करनी है।
ହଉ, ତମେ କ'ଣ କରୁଛ କର। କେଉଁଠି ରଖିଲ ତମେ?
ମୁଁ ବାଥରୁମରେ ରଖିକି ଆସିଥିଲି। ମୁଁ ସବୁବେଳେ ସେଇଠି ରଖେ, ମୁଁ ନେଇ ଆସେ ଯାଇକି। ମୁଁ ଆଜି ଦେଖିଲା ବେଳକୁ ସେଠି ନାହିଁ। ମୁଁ ସେ ମୁଦି ପିନ୍ଧିଲା ବେଳକୁ ନାହିଁ।
ଖୋଜ ତାହେଲେ। ବୋଉ ସାଙ୍ଗେ ଯାଇ ଟିକେ କଥା ହେଇଯାଅ ପିକୁ। ହଁ, ସନ୍ଧ୍ୟା ଦେଇକି ଆସି ଖୋଜିବ କି?
ନା, ସନ୍ଧ୍ୟା ଦେଇନାହାନ୍ତି।
ଗାଇସ୍, କ୍ୟାମେରାଟା ଟିକେ ଏଇଠି ଲୁଚେଇ ଦେବା, ଠିକ୍ ଅଛି। ସେ ଯାଇଛନ୍ତି ବୋଉ ସହିତ କଥା ହେବା ପାଇଁ। ଏଇଠି ଲୁଚେଇ ଦିଏ। ଓ ସିଟ୍।
ଦେଇ ଦେଇ।
କ୍ୟାମେରା ଗଳି ପଡ଼ିବି।
ଦେଇ।
କନେକ୍ଟ ହେବନି କ'ଣ ଜାଣି। ଏବେ ଡ୍ରାମା ଦେଖ।
ଆରେ, ମୁଁ କବାଟ ଖୋଲ ଥର। ମୁଦି ହେରିକା ରଖିଦେଇଥିଲି କି ଏଇଠି କିଛି?
ୟା ସହିତ ମୁଁ କନେକ୍ଟ କରିନେଉଛି ଏବେ, ଠିକ୍ ଅଛି। ଡିଜେର ଆଜି ରହୁଛି ଇସ୍ତେମାଲ, ଡିଜେର ଠିକ୍ ଅଛି, କାମ କରିବ ଭାଇ। କନେକ୍ଟ ହବ ଯା।
ନା, ମୁଁ ଏଠୁ ଆସିନି, ମୁଁ କହିଲି ମୁଁ ଏ ରୁମକୁ ଆସିନି। ମୁଁ ଜାଣିଛି ମୁଁ ବାଥରୁମରେ ଓହ୍ଲେଇଥିଲି। ସବୁବେଳେ ସକାଳୁ ଓହ୍ଲେଇକି।
ଦେଖିପାରୁଥିବେ। ବୋଉ, ଏ ବୋଉ, ବୋଉ କୁଆଡ଼େ?
ମୁଁ ବାହାରେ କହୁଛନ୍ତି।
କ'ଣ ହେଇଛି? ଏଠି ଶୁଣିଲ, ତୁମେ ରଖିଥିଲ କୋଉଠି? ବାଥରୁମ୍ ମାନେ କୋଉ ଜାଗାରେ? ତୁମେ ଯେତେବେଳେ ଗାଧେଇ ସାରିକି ଆସିଲ, ତମେ ସେତେବେଳେ ଆଣିନଥିଲ?
କେସ୍ ନୁହଁ, ସେ ଯୋଉ ସାବୁନ କେସ୍ ନୁହଁ?
ହଁ।
ମୁଁ ସବୁବେଳେ ସେଇଠି ଥୁଏ।
ହଁ, ତମେ ଯେତେବେଳେ ଗାଧେଇ ସାରିଥିଲ, ତମେ ନେଇକି ଆସିନଥିଲ କି?
ନା, ମୁଁ ଆଜି ନେଇକି ଆସିନଥିଲି।
କାହିଁକି ତମେ ଏତେ କେୟାରଲେସ୍ ହଉଛ?
ଭୁଲି।
ଯାଇକିନା ଗାଳି ଶୁଣିବ ଯେତେବେଳେ ଜାଣିବ, ସେମିତି ଆଉ କ'ଣ ଅଛି?
ଏଇଠି ଥୁଏ, ଏଠି ବି ଥୋଇ ନଥିଲି ଆଜି।
ବାସା ଦେଇଯିବ।
ତମେ ଟିକେ ଖୋଜିବନି? ତମେ ଟିକେ ଖୋଜି ପାରିବନି?
ଆରେ ଖୋଜିବି ଯେ, ମୁଁ କୋଉ ଜାଗାରେ ଖୋଜିବି ମୁଁ?
କୋଉ ଜାଗାରେ ଖୋଜିବି?
ତମ ବୋଉକୁ ଡାକିବା ପାଇଁ କହିଲି ଏଠି ମୁଁ।
ବୋଉକୁ ଡାକିବି।
ବୋଉକୁ ଡାକିବିନି। ଆଉ ତ ମୁଦ୍ରାକୁ ଯେତେବେଳେ ରଖିଦେଇ ପଳେଇ ଯାଉଛ କୋଉଠି? ମୁଁ ସୁନା ଜିନିଷଟାକୁ କେମିତି ତମେ ରଖିଦେଇ ପଳେଇ ଯାଉଛ ନେଇ ସେଇଠି?
ସକାଳୁ ମତେ ମନ ନାହିଁ ଆଉ ସକାଳୁ ମନ ନାହିଁ।
ବାସ୍। ସକାଳୁ ମୁଦି ହଜିଲାଣି, ସେ କିନ୍ତୁ ଏବେ ଖୋଜୁଛନ୍ତି। ମୋ ବୋଉକୁ ଡାକିବେ, ପଚାରୁଛି ତାର।
ବୋଉକୁ
ସେ ଆସୁ, ଖୋଜିବ ନହେଲେ ମିଶିକି। ଆଜ୍ଞା, ଯଦି ହଜିଯିବ, ସେ ବୋଉକୁ ଏଇନା କ'ଣ କହିବ? ସେ କୋଉ ମୁଦି ହଜିଛି?
ସେ ଯୋଉ ଲମ୍ବାଟା ଦେଇଥିଲେ।
ଲମ୍ବାଟା ମାନେ କି? ମାନେ ତିନିଟା ଲମ୍ବା ମୁଦି ଆସିଲା ତମର?
ତିନି, ଦିଟା ଥୁଆ ହେଇଛି, ଆଉ ଗୋଟେ ନାହିଁ। ସେ ଯୋଉ ରିସେପସନରେ ମିଳିଥିଲା ଗୋଟେ ଲମ୍ବାଟା।
ଦିଟା ମାନେ ସେନକୋରୁ ଯୋଉଟା ବିଜୁ ଭାଇ ଦେଇଥିଲେ?
ନା, ସେ ଯୋଉ
ତମ ଘରୁ ଦିଟା ଆସିଥିଲା, ଆମ ଘରୁ ମାନେ ଆମର ଗେଷ୍ଟ ଜଣେ ଦେଇଥିଲେ, ଆମ ଭାଇ।
ହୁଁ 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 ତମର।
ତ ତମ ଘରୁ ଅଛି ନା ଆମ ଘରୁ ଅଛି? ପ୍ରଦୋଷ କହିଲେ କ'ଣ ହବ? ମୁଁ ବୋଉକୁ ଡାକିବାକୁ। ଆରେ ମୁଁ କିଛି ବୁଝିପାରୁନି। ମେ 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 ହବନି, ମୁଁ କରିବି କ'ଣ ଏବେ କହ।
କୋଉଠି କପଡ଼ା ଫପଡ଼ାରେ ପଡିଯାଇଛି କି? ତମେ ଟିକେ ଦେଖନି, ବାଲ୍ଟିରେ ପଡିଯାଇଛି, ଆସନି ଟିକେ।
ବାଥରୁମ୍ ଯାଇ ବାଲ୍ଟିରେ ଖୋଜିବି। ଦେଖ, ସବୁ ଏପଟେ ଲାଗିଛନ୍ତି, ଖୋଜା ଖୋଜି ଚାଲିଛି ତାଙ୍କର। ଧନୁ ଭାଇ, ଏଗୁଡ଼ା ସବୁ ଟିକେ ସାଇଡ୍ କରିଦିଏ। କୋଉ ଜାଗା ଗୁଡ଼ା ସବୁ ଖରାପ କରୁଛି ମୋ ଭିତରକୁ। ତ ସେ ଯାଇଛନ୍ତି ଖୋଜିବା ପାଇଁ ବାଥରୁମ୍ ଭିତରକୁ। ବୋଇଲେ କି? ପଚାରି କ'ଣ କରୁଛନ୍ତି ଏବେ? ପଚାରେ, ଯାଉନ ପାଖକୁ ଯା ଟିକେ। ଭାଙ୍ଗିଲେ ତ ଗୋଟେ କଥା ହେଇଥାନ୍ତା।
ଶାଢୀରେ ସବୁବେଳେ ଫସୁଥିଲା, ସେ ଯୋଉ ପିନ୍ଧି ନଥିଲା ଆଉ ଗୋଟେ, ସେ ପିନ୍ଧି ନଥିଲା। ମୁଁ ବାଥରୁମରେ ଥୋଇକି ଆସିଥିଲି, ସେ ଆଉ ପାଉନି ମୁଁ ତାକୁ। ମତେ ଲାଗୁଛି ସେଇଟା ଯୋଉ ଲାଷ୍ଟ ପିନ୍ଧି ନଥିଲି ଆଉ ଗୋଟେ ଏଇଠି, ସେଇଟା ଫସୁଥିଲା। ମୁଁ କହିଲି ଶାଢୀ ଧୋଇ ସାରିଲା ପରେ ପିନ୍ଧି ପକେଇବି ତାକୁ। ବାଥରୁମରେ ଥୋଇଥିଲି, ଆଉ ପାଉନି। ମୁଁ ଜାଣିନି ବୋଉ କିଏ ଆସୁଛି। ମୁଁ ସବୁବେଳେ ସେଇଠି ଥୁଏ, ଆଉ ପାଉନି ସେଠୁ।
ମୁଁ ତାହେଲେ କ'ଣ କରିବି? ଖୋଜିବି କୋଉଠି?
ଭୁଲ।
ଆଉ ତମେ କାନ୍ଦିଲେ ବୋଲେ କ'ଣ ହବ? ସେ ଯାଇ ସିଆଡ଼େ ଖୋଜିଲେଣି ଲୋ ବୋଉ। ସେ ସିନା ସେଠି ଥୋଇଥିଲେ କହୁଛନ୍ତି, ମୁଁ କହୁଛି ଘର ଭିତରେ ଟିକେ ଖୋଜିଦେବା କି ଭଲସେ?
ସେଇଠି ଥୋଇଦେଲି ବୋଉ, ମୁଁ ସବୁବେଳେ ସେଇଠି ଥୁଏ।
ଆଉ ବସିକି କାନ୍ଦିଲେ କ'ଣ ହବ ତାହେଲେ? ତା ଭିତରେ ପୁରେଇଛ କି?
କପଡ଼ା ଧୋଇଲା ବେଳେ ଓହ୍ଲେଇ ଦେଇଥିଲି।
ତାକୁ ଲଗେଇଦେବି ଯେ ବୋଉ।
ଲୁଗାପଟା ନାହିଁ ବୋଉ, ମୁଁ ଦେଖି ସାରିଲିଣି ସେଠି। ସବୁ କାଢି କାଢିକି ଗୋଟେ ଗୋଟେ ଦେଖି ସାରିଲିଣି।
ହେ ଭଗବାନ, ରକ୍ଷା କର ପ୍ରଭୁ। ତମେ ସନ୍ଧ୍ୟା ଦବନି କି? ନହେଲେ ଗୋଟେ କାମ କରୁନ, ସନ୍ଧ୍ୟା ଦେଇଦେଇ ଆସୁନ, ଆମେ ଇଏ କରିବା। ଓଏ ପିକୁ, ପିକୁ। ଆରେ ଖୋଜି ଦବ, କିଛି କଥା ନାହିଁ ଯେ, ମୁଁ କହୁଛି ସନ୍ଧ୍ୟା ଦେଇଦେଇ ପଳେଇ ଆସୁନ ତମେ, ଯାଅ। ଝାଡ଼ୁ ଫାଡ଼ୁ ମାରିଦେବା କି? ଘର ଭିତରେ ପଠଉଛୁ?
ନା, ଝାଡୁ ମାରିନି ସେମିତି।
ଆଁ?
ଝାଡୁ ମାରିନି ସେମିତି।
କାଞ୍ଚ କାଇଁ? ରୁହ, ଖୋଜିବା। ସିଓର ପୁରା ସେ ବାଥରୁମରେ ହିଁ।
ସବୁବେଳେ ବାଥରୁମରେ ଥୋଇଦିଏ, ମୁଁ ଆସିକି ପିନ୍ଧି ପକାଏ ତାକୁ।
ରୁହ, କାନ୍ଦନି, ଖୋଜିବା।
ପିକୁ କାନ୍ଦିଲା, ମୋତେ ବହୁତ ଗିଲ୍ଟି ଫିଲ୍ ହେଉଛି। ଆଉ କିଛି ସମୟ ନାଟକ କରିବା, ତାପରେ ବରଂ ଅଫ୍ କରିଦେବା ହେଲା। ମୁଁ ଖାଲି ଚାହୁଁଛି ବୋଉ ଆଉ ଦୁର୍ଲଭ ଆସନ୍ତୁ ନା। ବୋଉ ଆସିସାରିଛି, ଦୁର୍ଲଭ ଖାଲି ଆସୁ। ମାନେ ମୋତେ ଖାଲି ମୋବାଇଲ ଦେଖିବାକୁ ପଡ଼ୁଛି ଏଥିପାଇଁ ଯେ ମୁଁ କ୍ୟାମେରାଟାକୁ ଏଇଠି କଣ୍ଟ୍ରୋଲ କରୁଛି। ଦୁର୍ଲଭ ଆସିଲେ ଆହୁରି ମାନେ ତାଣ୍ଡବ ହେବ। ଦେଖିବା। ହଁ ଶୁଣେ, ବିଜୟ ଭାଇ ଯୋଉ ମୁଦି ଦେଇନଥିଲା, ହଜିଯାଇଛି, ଖୋଜୁଛନ୍ତି। ମୁଁ କିଛି କରୁଛନ୍ତି, ସେ ବାଥରୁମ୍ ଭିତରେ ଅଛି, ଗଳି ପଡ଼ିଛି। ଯା ଦେଖି ଖୋଜ ଯାଇକି, ଜଲ୍ଦି ଯା। କପଡ଼ା ଯାଇନଥିବ ମତେ ଲାଗୁଛି।
ଆସିସାରିଲାଣି ମୁଁ ପାଇନି।
ଏଇ ଦେଖ ଭାଇଟା।
କଣ?
5 ମିନିଟ୍ ହେଲା ଆଇଲିଣି ନା।
କିଏ?
ମୁଁ ପାଇଛି।
ଲୋ, ଇଏ ଏବେ ଆଇଲା।
ତୁମ ପକରେ ନଙ୍ଗଳା ହେମି କହ।
ନଙ୍ଗଳା ହବ କଣ?
କହୁଛି।
ତୁ ଦୁର୍ଲଭ ଡାକିବେନି, ଦେଖା ଦେଖି କରୁଛି, ଜଲ୍ଦି ଡାକିବା, କୋଉଠି ହଜିଗଲାଣି, ଜାନ ଜଲ୍ଦି ଯା ଡାକିବି।
ଲିଟୁନୁ କହୁଛୁ ଲୁଚେଇଛ, ଭିଡିଓ କରିବି।
ଆରେ ନା ଲୋ ବୋଉ, ମୁଁ ଲୁଚେଇବି କାହିଁକି?
ଲୁଚେଇଛୁ।
ଆରେ ଯଦି ମୁଁ ଲୁଚେଇବି, ମୁଁ ତ କ୍ୟାମେରା ଅନ୍ କରି ଭିଡିଓଟା କରିବି ନା।
ସିଏ କନ୍ଦେଇବ ବୋଲି ତୁ ଲୁଚେଇଛୁ, ବାଥରୁମ ଯାଉଛି ସିଏ ରଖିଦେଇଛୁ।
ମୁଁ ଦେଖିନି ବୋଉ।
ହଁ ନା।
ହଁ, ଜଣା ପଡୁଛି।
ଜଣା ପଡୁଛି ତ ଆଇଡିଆ, ସିଏ ସିନା ଜାଣିପାରୁନି।
ଆଉ ତମେ ହସୁନ ତମେ।
ଆରେ ଟୁଟୁନ ଆଇଲା, ମତେ କହିଲା, ଭାଇ ତୁ ଭିଡିଓ କରିବୁ କି? ମୁଁ କହୁଛି ନା ନା।
ନା, ନା।
ନା ନା କରି ହଉଥା। ମୁଁ କହୁଛି ଖୋଜିବୁ ଯଦି ଖୋଜ, ନ ଖୋଜିବୁ ଯଦି ନାହିଁ, ସରିଲା କଥା।
କାମ।
ତ ପଳେଇ ଚାଲ। ଇଏ କି ବାଜେ କଥା? ମୁଁ କହୁଛି ଗୋଟେ ଝାଡୁ ଫାଡୁ ଆଣିକି ଟିକେ ହଟ ତଳେ ମାରେ। ଆରେ ଦେଇ ତ, ମୁଁ କୋଉଠୁ ଆଣିକି ଦେବି ମତେ କହୁନ କି?
ନାଇଁ, ହଁ।
ନିଅ। ମୁଁ ତ ସକାଳ ପୂର୍ବରୁ ମୁଁ ବାଥରୁମ ଗାଧେଇ ନେଇ ଯାଇକି ମୋ ବାଥରୁମରେ।
ସେ ବାଥରୁମରେ ଆଉ କିଏ ଯାଏ? ଇଏ ଯାଆନ୍ତି, ନହେଲେ ମୁଁ ଯାଏ। ଆଉ କିଏ ଯାଏ ବାଥରୁମକୁ?
ମୁଁ
ପାଟି କରନା, ପାଟି କରନା। ଗୋଟେ ଚାଉଳ ଆଣିବା, ସମସ୍ତଙ୍କ ନାଁ ଟିକେ ପକେଇବା, ସେ ଚାଉଳ ଭାସିବ ମନ୍ତ୍ର ଜାଣି।
ତୁ ଆଗେ ମତେ ଚାଉଳ ଆଣ, ଚାଉଳ ଆଣ।
ମକର ପାଣି ଆଣିବି କି?
ତୁ ଜାଣିଛୁ, ନେଇକି ଆସିବୁ ମୋ କାଚ ଗ୍ଲାସ ଆଣିବୁ, ଏମିତି ଆଣୁଛି।
ହଉ ହଉ। ନା ନା, କାଚ ଗ୍ଲାସ ନାହିଁ, ଏଇ ବୋତଲରେ ପକା।
ଭଗବାନ, ବୋତଲରେ ପକା।
ଖଟ ତଳକୁ ବି କାହିଁ ଯିବ?
ଖଟ ତଳକୁ କାଇଁ? ମୁଁ ଏଇଠି ଥୋଇ, ନହେଲେ ସେଠି ବାଥରୁମରେ ଥୋଇଥାଏ।
ଛାତ ଫାତ ଦେଖିଛ ନା?
ସେ ବେକାରୀ କଥାଟା କଣ? ତୁ ଟୁଟୁନ କାଇଁ ବ୍ୟସ୍ତ କରୁଛୁ?
ମୁଁ ତ ଆସିକି ବସିଥିଲି, ତଳେ ତ ବସିଛି ମୁଁ କେବେ।
କଣ ଏଥର?
ଛାତ ଟିକେ ଖୋଜିକି ଆସିଲ, କପଡା ସହିତ ଯଦି ଲାଖି ଯାଇଥିବ।
କପଡ଼ା ବା ନେଇକି ଆସିସାରିଲିଣି ବୋଉ, କେତେବେଳୁ
ଆଉ ସିଏ ଯାଇକି ଆସିଲେ।
ଇଏ ହସୁଛି, ଜାଣିଛି।
ସେ ଜାଣିଥିବ, ଜାଣିଥିବ, ତାକୁ ପଚାର। ସେ ଜାଣିଛି, ସିଏ ହସୁଛି ଏମିତି ତାକୁ।
କଣ?
ଏଠି ଏଠି।
ଚାଉଳ ନେଇକି ଆସିବି।
ନା ନା।
ନାଇଁ, ଏ ଦି ଜଣ ଜାଣିଛନ୍ତି, ଏଠି ଜଣା।
ଆରେ ନା ଭାଉଜ, ମୁଁ ଜାଣିନି।
ର, କଞ୍ଚି ଆଣିବି।
ଆଉ କଣ ମୁଁ ତମକୁ କହିବି, ମୁଁ ଜାଣିପାରୁନି। ଟୁଟୁ, ତୁ ଦେଖି ଦେ ଭାଇ।
ମୁଁ ଖାଇବି, ମୁଁ ଖାଇବି।
ହଁ, ତାକୁ କୁହ।
ମୁଁ ଖାଇବି।
ସେ ଖାଇବ।
ମୁଁ ଖାଇବି।
ଏ।
ଖାଇକି ଆସିଲାନି?
ଆଉ କଣ?
ମୁଁ ଖାଇଦେବି।
ହଁ, ତମେ ମିଛରେ ଖାଇଦଉଥିବ।
ନା, ପତ୍ର ଖାଇବି।
ଆରେ ବୋଉ, ମୁଁ କହୁଛି ଏଭଳିଆ ମାନେ ଶୁଣ ମୋ କଥା।
କୁହ, ମୁଁ ଜାଣିନି।
ଦେହ ଛୁଇଁ କହୁଛି, ମୁଁ ଏଇ ଜଷ୍ଟ ଖାଇନି, ମାନେ କାନ୍ଦୁଛନ୍ତି କାହିଁକି, ଏତିକି ମୁଁ ଜାଣିନି।
ସେ କିଛି ଜାଣି, ସେ ଆସିକି ରୋଲ କରୁଛି, ମତେ ହସଉଛି। ସେ କହୁଛି ମୁଁ ଜାଣିଛି, ଦେଖିଛି ଭାଇ, ଇଏ କରୁଛି।
କଣ ମୁଁ ଏମିତି କାନ୍ଦୁଛନ୍ତି କଣ?
ମୋ କହିବା କଥା, ତମେ କେମିତି, ତମେ ମୁଦ୍ରା ଯଦି ଛାଡ଼ିଲ ବାଥରୁମ ଭିତରେ, ତମେ କାହିଁକି ଆଣିବନି?
ସେମିତି ହୁଏ, ମାଇଣ୍ଡରୁ ସ୍କିପ୍ ହେଇଯାଇଛି, ଆଉ କଣ ଜାଣି ଜାଣି ହଜେଇଦେଲା ନା। ଖଟ ତଳେ ନାହିଁ, ତମେ ଟିକେ ଦେଖ, କବର୍ଡ ଫବର୍ଡ କାହାର ନେଇ ଆସିବ ଦେଖିଦିଅ।
ଏ ପାଇପ୍ ଭିତରେ ପୁଣି ପଳେଇଛି କି ସେଠି?
ନା, ମୁଁ ପଢିଥିଲେ ମୁଁ କଣ ଜାଣିପାରିନଥାନ୍ତି ପଡିବ? ଏତେ ବଡ ଜିନିଷଟା, ଛୋଟିଆ ମୁଦି କଣ ହେଇଛି ସେ?
ଲମ୍ବା ମୁଦି, ବଡ ମୁଦି।
କାହାର ତମେ ଭାଉଜଙ୍କର?
ସେ ହଁ।
ଯୋଉଟା ବିଜୟ ଦେଇଥିଲେ ସେଇଟା।
ମୁଁ ସେଇ କଥା କହୁଛି।
ଟୁଟୁ ହେଇଗଟା କୋଉଠି ମୋ ନାଁ ଟିକେ ଟୁଟୁ କେମିତି ଦେଇଦଉଛୁ, ହେଇଗଟା କହୁଛୁ।
ମୁଁ ସେ ବିଜୟ ଭାଇ ଯୋଉ ମୁଦି ଦେଇଥିଲା, ସେ କହୁଛି ସେ ତ ଜାଣିପାରୁନି।
ବେକାର କଥା। ସେ ସେଇ କଥା କହୁଛି, ଇଏ ଏଇ କଥା କହୁଛି।
ଘରୁ କୋଉଠି ପଳେଇବ
ନାଇଁ, ଇଏ ଜାଣିଛନ୍ତି, ନାଇଁ ଜଣା ପଡିଗଲା, ଇଏ ଜାଣି ତମେ ନୁହଁ। ଦିଏ ଧୂପ ଦିଆ ହବ। ଏ ନାଇଁ ନାଇଁ, ସିଏ ରଖିଛନ୍ତି, ଦେଖିକି ଆଣି ରଖିଦେଇଛନ୍ତି, ହାଇଡ୍ କରିଦେଇଛ।
ନା।
କୁହ।
ମୁଁ ଟୁଟୁନ ଜାଣିଛି। ଟୁଟୁନ କଣ ଖୋଜିବ?
ଏ ଟୁଟୁ।
କୁହ।
ଏକ ଦିଅ ଛୁଇଁ କରି।
ଏ।
ଦେହ କଣ ମିଛରେ?
ମୁଁ ମିଛରେ କହୁଛି ଟୁଟୁ, ତମେ ଯୋଉଟା ମଜା କରୁଛ, ମୁଁ ସେଟା ମଜା କରୁଛି।
ନଗା
ହେଇ, ସିଏ ତ କହିଲେ ନଳେଇ ପଡିବ, କିଛି ନାହିଁ। ମୁଁ ବି ମଜା କରୁଛି, ସିଏ ମଜା କରୁଛି। ମୁଁ ଜାଣିନି କୋଉଠି ଅଛି, ତମେ ଖୋଜ।
ଇଏ ଏମିତି।
ନହେଲେ ଦୁର୍ଲଭ ଡାକେ, ପାଇଯିବ। ଦୁର୍ଲଭ ରଖିଛି, ଦୁଲେଇ ରଖିଛି, ଦୁଲେଇ ଦିଆଯାଇଥିଲା।
ଇଏ କୁ ନେଇକି ଆସ, କଣ କହନି ଯୋଉ
ସିଏ କେମିତି
ସିଏ ଆସିଥିଲା ଉପରକୁ।
ହନୁମାନ ବହି ନୁହେଁ ନା, ଯୋଉ ହନୁମାନ ବହି ଯୋଉ ହାତରେ ଘୁରେଇ ସେଟା ନେଇକି ଆସ।
ରଖିତା ମୁଁ ଦେଇଥିଲି ତାକୁ ରଖିବା ପାଇଁ।
ସେଟା ନେଇକି ଆସ।
ସଇଲା ତ କଥା, ଏତେ କଥା କଣ?
ସତ କହୁଛ?
ମିଛ କହୁଛି, ଏକଥା ମିଛ କହୁଛି।
ଏ ଦୁର୍ଲଭ ଡାକ।
ଏ ଜଣା ପଡିଗଲା।
ନା ନା, ଦୁର୍ଲଭ ପର୍ଯ୍ୟନ୍ତ କେମିତି ଧରିକି ଯା, କହିବୁ ମୁଦି ଅଛି, ଜଲ୍ଦି ଆସେ।
ଆଉ କହିଲେ ସିଏ ରଖିଛି, ଉପରକୁ ଆସିଲା, ମୁଁ ତାକୁ ଦେଇଥିଲି।
ମୁଁ ତ ମିଛ କହିଲି ନା ଆଉ। ତମେ ଏଇଠି ଝାଡୁ ମାରିଲ କି ଟିକେ?
ଅପାର।
ହଁ, ଝାଡୁ ମାରିଲ, ପାଇଲ ପାଇଲନି?
କାଇଁ ପଶେଇ ଦେଇଛ କି ତା ତଳକୁ?
ମତେ ଲାଗୁଛି।
ଲାଗୁଛି କଣ ତାରି ତଳକୁ?
ମତେ ଇଏ ଯୋଉଭଳିଆ ବୁଲିବାଲି କିନ୍ତୁ ହଉଛନ୍ତି, ତମେ ବାଥରୁମ ଭିତରେ ରଖିବ କାହିଁକି, ଏତେ ଖୋଜିବ କାହିଁକି?
ଯଦି ମତେ ଜଣା ପଡିଲା ତମେ ଲୁଚେଇଥିଲ ବ୍ରଦର, ତମେ ମୋ ସାଙ୍ଗରେ ଆଉ କଥା ହବନି ଜୀବନ ସାରା।
ତାହେଲେ ଜଣା ପଡିବନି କିଏ ରଖିଛି ଆଉ କଣ ଅଛି।
ବାଥରୁମ ଯୋଉ ଫାଙ୍କରେ କେତେ
ଜୀବନ ମତେ ସବୁବେଳେ ତମେ ଏମିତି ହଇରାଣ କରୁଛ।
ମୁଁ ତମକୁ ତମେ ସେଠି ରଖିକି କାହିଁକି ଆସିଥିଲ?
ମୁଁ ରଖିଥିଲି ସେଟା, ଏଇଟା ଘରଟା, ମୁଁ ବାହାରେ କାହା ଘରେ ରହୁନାହିଁ।
ମତେ କହିଲ। ଘର ମାନେ ମୁଁ ଏଠି ରଖିବି ମୁଦି, ସୁନା ମୁଦି ଏଠି ରଖିବି, ମୁଁ ଛାଡ଼ି ମୋର ବୁଲିବି ତ।
ମୁଁ ବୁଲୁ ନଥିଲି ବୋଉ, ସବୁବେଳେ ମୁଁ ବୁଲେଇକି ଆଜି ଭୁଲରୁ ଛାଡି ଦେଇଛି।
ଭୁଲରେ ଛାଡ଼ି ଦେଇଛ ସୁନା ମୁଦି, ଭୁଲରେ ଛାଡ଼ି ଭୁଲରେ କୁଆଡେ ପଳେଇଲା ଆଉ। ତୁ ଏଇଠିକି ଆ।
ମୁଁ ଏଠି ଓହ୍ଲେଇକି ରଖି, ମୁଁ ଆଜି ଭାବିଥିଲି ଓହ୍ଲେଇକି ରଖିଦେବି।
ଜାଣି ସାରିଲଣି କଣ ହେଲା?
ସୁନା ମୁଦି ବାଥରୁମ ଭିତରେ ଥିଲା, କେହି ପାଉନାହାନ୍ତି, ବର୍ତ୍ତମାନ ଖୋଜା ଚାଲିଛି। ତୁ ଦେଖିଛୁ କି?
କୋଉ ବାଥରୁମରେ?
ମୋ ବାଥରୁମ ରେ। କୋଉ ବାଥରୁମ ରେ?
ନା ରେ ବାବା, ମୁଁ
ହନୁମାନ ଚାଳିଶା, ହନୁମାନ ପ୍ରସାଦ ଦେଖିଲା ବେଳକୁ କହୁଛି ଅଚିହ୍ନା ଲୋକ ତମ ଘରକୁ ବନ୍ଧୁ ଆସୁଛନ୍ତି, ସେଇଟା।
ହଁ, ତାହେଲେ ନିୟମ କର।
ନିୟମ କର, ମୁଁ କଣ କରିବି?
ମୁଁ ତ କରା ସରିଲାନି ଏଠି।
ହଁ।
ମୁଁ ଗାଧେଇକି ଆସିବି।
ତୁମେ କଣ?
ଇଏ ମୋ ବାଥରୁମ ରେ ମୁଁ ଗାଧେଇଲା ବେଳେ କିଏ ମୁଦି ଛାଡିକି ଆସେ? ମତେ ଗୋଟେ କଥା କହ।
ତମ ସେ ପଛଟା ବି ହୋଲ ଅଛି, ସେଟା ଗଳି ନଥିବ ଅବଶ୍ୟ।
ଆରେ ଗଳିଥିଲେ ମୁଁ ଜାଣିପାରିବି ନା, ମୁଁ ଗାଧେଇଲି ମୁଁ ଜାଣିପାରିବିନି।
ବାଥରୁମକୁ କିଏ ଯାଉଛି?
କେହି ଯାଉନାହାନ୍ତି।
କିଏ ଯାଉନାହାନ୍ତି?
ତ ଗଳି ଗଳି ପଡୁଛି।
କିଏ ଜାଣେ କଣ ହେଇଛି, ଭଗବାନ ଜାଣିଛନ୍ତି କଣ ହେଇଛି। ତମେ ଯାହା କରୁଛ କର।
ହଁ, ସୁନା ହଜିବା ଭଲ ନୁହେଁ।
ଏ ହନୁମାନ ବହିଟା ଆଣୁନ।
ତମେ ବୋଉ ଚାଉଳ ମନ୍ତୁରା ଜାଣିଛ?
ହଁ, ଚାଉଳ ମନ୍ତ୍ରା ଆଣ, ଆଣ ଚାଉଳ।
ଧୂପ ଦିଆ ହବନି ନା?
ସାନ ବୋଉ, ମୁଦି ହଜେଇ ଦେଇଛନ୍ତି। ହଁ।
ହଁ, ସତରେ?
ରଖିଥିଲେ, ବର୍ତ୍ତମାନ ଖୋଜା ଚାଲିଛି, ଯଦି ପାଉଛ ଖୋଜି ପକାଅ।
କାନ୍ଦି କୁନ୍ଦି ପୁଣି ଦେଖନ୍ତୁ ନା।
ସରିଲାଣି ଖିରି ଚାଲିଲାଣି।
ପାଙ୍କ କଣ କରୁଛୁ କି? ପାଙ୍କ କଣ
ପ୍ରାଙ୍କ।
ପ୍ରାଙ୍କ କଲେ ତ କ୍ୟାମେରା ଲଗେଇବାକୁ ପଡିବ ନା, ମୁଁ ଧରିକି ତ କରିବି। ପ୍ରାଙ୍କ ହଉଛି ତ ଇଏ।
ସେ କୋଉଠିକି ଯାଇଥିଲା ସେ?
ସିଏ ଯାଇଥିଲେ କହୁଛନ୍ତି ବାଥରୁମ।
ବାଥରୁମ।
ଆଉ କେହି ଯାଇନି?
ଆଉ କେହି ଯାଇନାହାନ୍ତି।
ହାଇ, ଏ ସବୁ ହସା ହସି ହଉଛନ୍ତି।
ଇଏ ହେଲେ ଆମ ହସୁଛନ୍ତି।
ବର୍ତ୍ତମାନ ମୁଁ କଣ ମୁଁ ବୁଝିପାରୁନି, ତମ ରିଆକ୍ସନ ମତେ ହସ ମାଡୁଛି ମତେ।
ମୋ ସିକ୍ସ ସେନ୍ସ କହୁଛି।
ସିକ୍ସ ସେନ୍ସ କାମ କରୁନି। ସେ କେତେ ଟଙ୍କା ଥିଲା?
ମୁଁ ଜାଣିଛି କୋଉଠି ଥିବ, ଜାଣିଛି କୋଉଠି।
କେତେ ଟଙ୍କା ଯାଉ।
ବୋଉ, ମୁଦି କେତେ ଟଙ୍କା ଥିଲା?
27,000 ନା କେତେ, ବିଲ୍ ଦେଖିନା ହବ।
ଦବ।
ମୁଁ ଜାଣିଛି କୋଉଠି ଥିବ କହିବି। ସେ ବାଥରୁମ।
ଯାହା ଗୋଟେ କାମ କର, ମୋ ତ ଯାହା ପାଇଥିବ ସବୁ ଯୋଉ ଗିଫ୍ଟ ଯଦି ଯାହା ଦେଇଥିଲେ ତ ମିଶେଇକି ଗୋଟେ କିଣିବ, ଆଉ କଣ କରିବ?
କିଣିବ କାଇଁ, ତମେ ତ ଦବ ଆଉ।
ମୁଁ ଦେବି, ମୁଁ ଦେବି, ଏତେ ପଇସା କୋଉଠୁ ଆଣିବି? ମୁଁ ଏତେ ପଇସା କୋଉଠୁ ଆଣିବି?
ସେଇ ରଖିଛନ୍ତି, ଜାଣିପାରୁନ ମୁହଁରୁ।
ତୁ ମା ଏତେ ହେଇ ଜ୍ଞାନ ହଉଛୁ କି?
ହଁ। ମୋ କଥା ଥରି ଥରିଏ ନାଇଁ, ଥରିଏ ଯଦି ଏପଟ ସେପଟ ହବନି, ଆଉ ଫୋନ ଅଛି।
ସେଇଠି ରଖି।
ଥରିଏ ଯଦି ମାନେ ଚିକିବେ, ତାପରେ କଣ କେବେ ଛାଡିବେ? ସରିଲା କଥା।
ସେ ରଖିଛନ୍ତି, ରଖିଛନ୍ତି।
ଆରେ ରଖିବା କଥା ନାହିଁ।
ଆମ ଘରୁ କୁଆଡେ ଯିବନି?
ଏଁ?
ଘରୁ କୁଆଡେ ଯିବନି?
ତୁ ଟିକେ ହାତ ମାରି ଦେଖିଦେଲୁ।
ସିଏ କୋଉଠି ଲୁଚେଇ ରଖିଥିବୁ?
ଆରେ ମୁଁ କଣ ଲୁଚେଇ ରଖିଥିବି? ଧୂଳି ମାରି ହାତ ମାରିଦେ, ସମସ୍ତଙ୍କୁ ବିଭୂତି କରିଦେ। ମୋ ପକେଟ ହାତ ପଡ଼ିଲେ କଣ ହବ ଭାଇ? ମୋର ନାହିଁ।
ତୁ କୋଉଠି ବି ଡକାୟତ ଗୁଡା ରଖିଥିବୁ, ଛକ ସେଇଠୁ ସେଇଠୁ ପାଙ୍ଗ କରୁଛି, ଇଏ ପାଙ୍ଗ କରୁଛି।
ସେଦିନ ସେଇଭଳି ସେଇଠି ମୁଦିଟା ରଖିଥିଲା। ସେଇଠି।
ହଁ, ବାସ୍। କିଏ
କିଏ ତୁ ଦୁର୍ଲଭ, ତୁ ଦେଖିଲୁ ଟି? ସେଇଭଳିଆ ସେଇଭଳିଆ।
ନାଇଁ, ଏଇ ତିନିଟା ରଖିଥିଲେ।
ଆଙ୍କରି ମୁଦି ତିନିଟା ମୁଁ ଆ ଭିତରେ ପୁରେଇଛି।
ତାଙ୍କରି
ତୁ ମୋ ନାଁରେ ଏଠି କଣ କରୁଛୁ ଆସିକି? ତାକୁ ମୁଁ ରଖିଥା, ତୁ ମୋ ନାଁରେ, ମୁଁ ତ ଏଇଠି ରଖେ ମୋର।
ସିଏ ତ ଦେଖିଛନ୍ତି ସୁନା ଥୁଆ ହେଇଥିଲା ଓହ୍ଲା ହେଇଥିଲା।
ବାସ୍। ବାସ୍।
ସେଇଭଳି ସେଇ ରଖିବ ନା ସେଇ ସୁନା ଜିନିଷ?
ସେମିତି ରଖନ୍ତି। ମୁଁ ଗାଧେଇଲା ବେଳେ ଛାଡି ଦେଇଥିଲି ନା। ମୁଁ ଗାଧେଇଲା ବେଳେ ମୁଁ ଏମିତି ବୁଲି ପଡୁଥିଲା ସେ ମୁଦି, ମୁଁ କହିଲି ଭାଙ୍ଗିଯିବ, ସେଇଥିପାଇଁ ଓହ୍ଲେଇକି ରଖିଲି।
ଆଉ ତମେ ଏତେ ଯଦି କେୟାର ରଖିଥିଲ, ତାହେଲେ ତମେ ତ ନେଇକି ଆଇଲନି।
ହଁ।
ଛାଡି ଦିଅ, ଜଣା ପଡିଗଲାଣି ସେ ସିରିୟସ୍ ନଉନାହାନ୍ତି ମାନେ ସେ ରଖିଛନ୍ତି।
ହଉ, ଏଇ ଥରକ ପାଇଁ କ୍ଷମା କରିଦେବ, ଆଉ ଥରେ କ୍ଷମା।
କିଏ ନେଇଛି କିଏ?
ନା ନା, ଯଦି ବି ନା, ମୁଁ କିଛି ଜାଣିନି ୟା ଦେହର, ମୁଁ ତଥାପି କହୁଛି, ଏଇ ଯଦି ଥରେ କିଛି ଭୁଲ ହେଇଛି ତାହେଲେ ତୁ କହିଦେ, ଆଉ ୟା ପରେ ଆଉ ମୋର ଭୁଲ
ମୁଦି ରଖିଛି କିଏ?
ଜଣେ ରଖିଥିଲେ ସିନା କ୍ଷମା କରିବ।
ଜବରଦସ୍ତି।
ଅଛି ବା, ଅଛି।
ଜବରଦସ୍ତ।
ଆରେ ମତେ ହାତ ଯୋଡ଼ି କଣ କରିବି ମୁଁ? ଗୋଟେ କାମ କର, ମୁଁ ତମ ମାନଙ୍କ ରୁହରୁ ଏଇଠି ଗୋଟେ ଫଟୋ ଉଠାଏ। ମୋ ସହ ଏମିତି ତମେ କଥାବାର୍ତ୍ତା କରୁଛ, ମୁଁ ତମର ଗୋଟେ ଫଟୋ ଉଠେଇବି।
ଆଉ ଦେଖ, ଆମ ଘରୁ କିଛି ଜିନିଷ
ମୁଁ ଛାଡ଼ିଲି।
ହଁ, ତୁ
ଯିବନି କୁଆଡେ।
ମୁଁ କିଛି କରିଛି କି?
ତୁ ଏଇଠି ବହ ବହ, ତାଙ୍କର ଗୋଟେ ଫଟୋ ଉଠା ସମସ୍ତଙ୍କର।
ଇନଭଲଭ ଅଛ, ଆଉ କିଛି କରିନବ।
ବାସ୍।
ଆମ ଘରୁ କିଛି ଜିନିଷ ଯିବନି, ମୁଁ ଏଇଟା ଭଲ।
ଆରେ ମୁଁ କେତେ ଥର ରଖିକି ଆସୁଛି ବୋଉ, ମୁଁ ପିନ୍ଧିଛି ପରେ ଯାଇକି।
ମାନେ ସେଇଠି ରଖିଦେଇ ଆସ?
ହଁ।
ତାହେଲେ ଏଇଥର ରଖିଛ, କୁଆଡେ ପଳେଇଛି, ଆଉ ମୁଁ କୋଉଠି କଣ କରିବି?
ମୁଁ ଜାଣିଛି ଉପରକୁ କିଏ ଆସନ୍ତି ନା।
ନେ। ତୁ ଫଟୋ ଉଠା। ଆରେ ମୁଦିଟା ସେଠି ଅଛି କହୁଛନ୍ତି, ହେଲା। ସିଏ କହୁଛନ୍ତି ମୁଁ ଲୁଚେଇଛି, ଇଏ କରି ତମେ ଚଲେଇଛନ୍ତି। ଆପଣ ତ ମାନେ ମୁଦି ହଜେଇବେ ସିଏ, ମୋ ନାଁରେ ଦୋଷ ଦେବେ। ମୁଁ ଖାଲି ହସୁଛି ବୋଲି।
ଏଇ ରଖିଛନ୍ତି।
ତୁ ଏମିତି ଏମିତି ଗୁଡ଼ ଧରିନିଅ, ମତେ ଏଇଥରକ କ୍ଷମା କରିଦିଅ।
ନାଇଁ, କିଛି ଗୋଡ ଫୋଡ ଧରିବା ଦରକାର ନାହିଁ, ତମେ ତ ଜାଣିଛ ନାଇଁ।
ହଁ ତ ଜାଣିଛ, ତମେ ତୋର କହୁଛ ଭାଇ, ମୁଁ ମୋର ଚାଲିଲି। ବାପାଙ୍କୁ ଆସିଲେ ବୁଝିବା ଲୋକ କହୁଛ ତମେ। ବାପା ତ ଆସି ପହଞ୍ଚିବେ, ବୁଝିବା ଲୋକ ତମେ। ସେଇଠୁ ବାପା ତ ମତେ ପଚାରେ, ମୁଁ କହିଲି, ବାପା ମୁଁ କିଛି ଜାଣିନି।
କାନ୍ଦିବ ଛୁଆଟି।
ନା, ମୋ କହିବା କଥା କାହିଁକି ତମେ ଛାଡିବ?
ହଉ ନା, ସେ ଆଉ ଛାଡିବନି, ତୁ ଏ ବୁଝେଇଦେବୁ, ଆଉ ଛାଡିବନି।
ଆଉ ଦିଅ, ଏତେ କାନ୍ଦ।
ଆଉ ବୁଝେଇଦେବୁ, ଆଉ କରିବ।
ବାର ବାର ପକେଟ ବସୁଛି କଣ?
ପକେଟ କହୁଛୁ, ନେଇଯାବ ପକେଟଟାକୁ। ଛାଡେ, ତୁ ଭିଡିଓ କରୁଛୁ କି?
ଭିଡିଓ।
ତୁ କଣ କରୁଛୁ? ତୁ ତତେ କିଏ କହିଲା ଭିଡିଓ? ଭିଡିଓ କଣ?
ଓହୋ।
ନା ନାଇଁ।
କହୁନୁ କିଛି।
ତତେ କଣ କରିବି? ଫଟୋ ଉଠେଇବା ପାଇଁ କହିଲି ମୁଁ?
କେହି ବି ଏମିତି ଲୋକ ନା ସିରିୟସ କେସରେ ଯାଇକି ଭିଡିଓ କରିବ।
ଭିଡିଓ ଟୁଟୁଲ କରୁଛି। ମୁଁ ଷ୍ଟାର୍ଟିଂ ରୁ ଭିଡିଓ କରିନି।
ସୁଯୋଗ ଦଉଛନ୍ତି।
ନା, ମୁଁ
ସେ କିଛି କହିଲା ମୁଁ ଜାଣିନି।
ତାମାନେ ସିରିୟସ ନାହାନ୍ତି ସେ।
ମୁଁ ତ ସିରିୟସ ନାହିଁ ଆକ୍ଚୁଆଲି, କାହିଁକି ନା ମୁଁ ବହୁତ କାଜୁଆଲ।
ଟୁଟୁନ ଜାଣିଛି।
ବୋଉ, ମୁଁ ବହୁତ କାଜୁଆଲ ଅଛି, ମୁଁ ବହୁତ କାଜୁଆଲ ଅଛି।
କମନ ସେନ୍ସ ଏଇଟା ହେଲା, ସେ ରଖିଛନ୍ତି।
ମୁଁ ବହୁତ କାଜୁଆଲ ଅଛି।
ପାଟିଆ କହନା।
ଭଲସେ ବୋଧୁ।
ଆଉ ତୁ କଣ ତାକୁ କହୁଛୁ? ତୁ ସିଏ ତ ଫଟୋ ଉଠେଇବା ତାଙ୍କର। ମୋ ବାପା ଶୁଣେ, ମୁଁ କହୁଛି ତମେ ତମର ଖୋଜ, ମୁଁ ମୋର ପଳଉଛି ଏଠୁ। ତମେ ତମର ଯିଏ ଯାହା କରୁଛ କର।
ଦେଇକି ଯାଅ।
ମୋ ପାଖରେ ନାହିଁ, ମୁଁ ଦେବି କୋଉଠୁ?
ସେ ରଖିଦେଇଛନ୍ତି।
ତମେ ବୋଉ, ତୁ ଚାଉଳ ପକା, ତୁ ଯାହା କରୁଛୁ କର।
ନା କଣ
ଆଇ, ତୁ ଗରମ ପାଣି କଲେ ତୁ ହାତ ବୁଡେଇବୁ ଆଗରେ।
ହାତ ବୁଡେଇ ଦେବି, ଆଣ।
ପୁରା ଆଗରେ ବୁଡେଇବୁ, ତୁ ଆଗରେ ବୁଡେଇବୁ ଗରମ ପାଣି।
ଆରେ ମୁଁ ବୁଡେଇବି, ମୁଁ କହୁଛି ତମେ ଯାହା ରଖିଛ, ଯିଏ ଯାହା ଶିଖିଛ ଆଣ।
ନା, ସେ ଟୁଟୁନ ଜାଣିଛି।
ହଁ, ଗରମ ପାଣି ଆଣ, ଗରମ ପାଣି।
ଗରମ ପାଣି ଟୁଟୁ ବି ବୁଡେଇବ।
ସିଏ ଟୁଟୁନ କାଇଁ ବୁଡେ? ସିଏ ତ ଚାରିଟା ବେଳେ ଏବେ ଆଇଲା।
ତାକୁ କହୁଛନ୍ତି ତୁ ରଖିଛୁ।
ତାକୁ ହିଁ କହୁଛନ୍ତି। ତାମାନେ ସିଏ ଜାଣିଲେ, ମୁଁ କେମିତି ଜାଣିବି ତାହେଲେ?
ସିଏ ହସୁଛି ଆସିକି।
ତମର ସେ କଳା।
ନାଇଁ, ଇଏ ଯୋଉ ଗାଧେଇଲାଣି ସକାଳୁ, ସିଏ 10ଟା ଭିତରେ କି 9ଟା ଭିତରେ କେସଟା ହେଇଛି, ରଖିଦେଇଛନ୍ତି।
ତୁ ପଳେଇ ଆସି ହଉଥା।
ନାଇଁ, ସିଏ ଜାଣିଛି ନା।
ଗାଧେଇଲା ଲିଟୁନ କେତେବେଳେ ଗାଧେଇଲା?
ମୁଁ ଗାଧେଇନି, ମୁଁ ବାଥରୁମ ଯାଇନି, ମୁଁ ଜମା ଯାଇନି।
ନା, ତୁ କୁଆଡେ ମୁଁ ତ ବନ୍ଦ କରିଥିବୁ।
ମୁଁ ମୁତିନି।
ନା।
ଆରେ ମୁଁ ମୁତିନି।
କହନା ଏତେ କଥା।
କି କଥା ତମେ କହୁଛ, ମୋ
ଠିକ ଅଛି, ଆମେ ପଳେଇ ଚାଲ, ଆମେ ପଳେଇ ଚାଲ।
ସେଟା କହୁଛନ୍ତି, କହୁଛନ୍ତି। ତମେ
ଚାଲ ଚାଲ, ଧୂପ ଦେଇକି ଆସିବା। ମୁଁ ସିଓର ବା ସେଇ ରଖିଛି।
ଯାଅ ଯାଅ, ଦେଖିକି ଆସ, ଯାଅ।
ମା, କୋଉଠି ରଖିଥିଲୁ?
ଇଏ ଦାସ ଆଇଲେ ମୁଣ୍ଡରୁ ଗାଇଲେ ନା କୋଉଠି ରଖିଛୁ? ସତ କଥା।
ଭାଇ ଭାଇ ବାଜିକି ଗଳି ପଡିଥିଲେ, ଫାଙ୍କ ଏତେ ଗଳି ପଳେଇଥିବ। ହଁ, ପାନ୍ କରୁଛନ୍ତି।
ଗଳିବନି ବା, ଏତେ ବଡ ମୁଦିଟା କେମିତି ଗଳିବ?
ହଁ, ଗଳିଯିବ ବା।
କେବେ ତ ଗଳିବନି।
ସେପଟ ସାଇଡ୍ ବଡ ଫାଙ୍କ ଅଛି।
ନା ନା ନା।
ଅଛି ବା।
ଭଲ ଅଛି।
ଦେଖିବୁ ଯାଉନୁ।
ହଁ, ଛାଡ଼।
ଆଉ ଦିଅ, ଦିଅ, ଧୂପ।
ଯା, ସନ୍ଧ୍ୟା ଧୂପ ଦେବାର।
ଦିଅ, ଦେଖିଲ, ମୁଁ କହୁଛି।
ଏଇଠି।
ମୁଁ ଜାଣିଥିଲି ସେଇ ଉପରେ।
ନା, ତମେ ତ ସବୁ କହୁଛ ସାନ, ମିଳିଗଲା ମିଳିଗଲା, ମୂର୍ତ୍ତି ମିଳିଗଲା। ମିଳିଗଲା?
ମୋର ବି ଡାଉଟ ହଉଥିଲା ସେଇ ଉପରେ ବୋଲି। ନା ସେଠି।
ଆରେ ନା ରେ, ମୁଁ ତମମାନଙ୍କୁ କହୁଛି।
ଇଏ ଏପଟକୁ ଇଏ କରିଦେଲା।
ଏଇ ଏଇ ଏଇ, ଦେଖ ଦେଖ, ଏଇ ଏଇ, କ୍ୟାମେରା କିଏ ଦେଖିପାରୁନ, ଦେଖିପାରୁନ।
ଉପରଟା ଦେଖିବି ବୋଲି।
ମୁଁ କହୁନା ଇଏ କଣ
ଆସିକି କହିଲି ନା ମୁଁ ଏଇ।
ଫାଷ୍ଟ ମୁଁ ଡେଇଁ ନା ଡେଇଁ।
ଏଇ, ମୋ ମୋବାଇଲ କ୍ୟାମେରା ଭୁଲ ଏବେ।
ବଡ ମୁଦି ଅଛି।
ଯଦି ତମମାନେ ସବୁ ଜାଣିଥିଲ, ତାହେଲେ ମାନେ ଖୋଜିବା କଥା ନୁହଁ। ପରେ ମୁଁ ଏଇ ଟୁଟୁନଟା ଆଇଲା ବୋଲି ମୁଁ ହସିଲି। ନା ନା, ଟୁଟୁନଟା ଆଇଲା ବୋଲି ଖାଲି ମୁଁ ହସିଲି, ନହେଲେ ମୁଁ ହସିଥାନ୍ତିନି।
ମୁଁ ଆସିକି ଜାଣିପାରିନି, ଏଇ ରଖିଛି, ୟା ଛଡା ଆଉ କେହି ରଖିନାହାନ୍ତି।
ନିଅ। ନିଅ।
ଧର।
ଧର। ଆଉ ସେଠି ମୁଦି ରଖିଲା ଆଗରୁ ଚାରିଥର ଖଣ୍ଡେ ମୋ କଥା ମନେ ପକେଇବ, ହେଲା?
ହବନି କି ରହିବନି?
ଆଉ ପିନ୍ଧିବ?
ମୁଁ ଫାଷ୍ଟ ଡେଇଁକି ଦେଖିନି, ଲାଗିଲା ନା ଡେଇଁଲା।
କାହିଁକି?
ତାପରେ ଠିଆ ହେଇକି ଦେଖିନି, କହିଲା ଏଇ ସାଇଡରେ ଅଛି। ତମେ କହିଲ ହାତ ମାର, ଏଇ ସାଇଡ ସାଇଡ ହାତ ମାର, ଭିତରେ ଖାଲି ଅଛି।
ମୁଁ କହିଲି ହସୁଛି ମାନେ ଜାଣିଛି। ଏ କହୁଛି ନଢାଇ।
ନା, ଏଇ ଇଏ ବା ସ୍କୁଲ ଆସିଲା ବୋଲିକି ମୁଁ ଟିକେ ହସିଦେଲି, ନହେଲେ ମୁଁ ଯୋଉଭଳିଆ ସିରିୟସ୍ ହେଇଥାନ୍ତି ଏଇଖିଣିକା।
କିନ୍ତୁ ଆଗରୁ ଭିଡ଼ିଓ କଲା ଦେଖ।
ପିକୁର ଦୁଃଖିଲା ମୁଠି ଦେଖି। ମୁଁ ଯେତେବେଳେ ପ୍ରାଙ୍କ କରିବି, ତମେ ମୋତେ ଧରିଦେବ। ଏଇ ଟୁଟୁନଟା ଆଇଲା ବୋଲି ଧରା ପଡ଼ିଲି, ନହେଲେ ମୁଁ ଜମା ଧରା ପଡ଼ିଥାନ୍ତିନି। ମୁଁ ପୁରା ସିରିୟସ୍ ହେଇକି ପୁରା ଏଇଖିଣା କେତେ ଆକ୍ସନ୍ କରିଥାନ୍ତି ଆହୁରି, ହେଲା?
ଆକ୍ସନ ମୁଁ ଆସିଲା ପରେ ତ।
ଆଉ ତୁ ତ ଯେମିତି ଏଥର ମିଛ କଥା ଗୁଡ଼ା କହନି, କହିଲା ମୁଁ ଆସିଲା ବେଳେ ଆକ୍ସନ୍।
ମୁଁ କହିନି ନା ଏଇ ରଖିଛି?
ହଁ।
ଆଉ
ତୁ କହିଲୁ।
ଆଉ ସେ କଣ ଆଗରୁ କହୁଥିଲେ ନେଇ ରଖିଛୁ ବୋଲି।
ତାଙ୍କ କଥାବାର୍ତ୍ତାରୁ ଆଉ ମୋର
ତୁ ବାପା ଜାଣିପାରିଲୁ?
ଜଣା ପଡିଥିଲା।
ତୁ ବାପା ଜାଣିନଥିଲୁ। ଏଇଟା ମିଛ କଥା କହିବୁ ତ ହାଣି ପକେଇକି ନା।
କିନ୍ତୁ ମୁଁ ଜାଣିନି।
ଦେଖ, କାଟିବି ଯାଇକି। ହଁ।
କଣ ଇଏ?
ସେଟା ଲଗେଇଛି ମୁଁ।
ଆଉ ଆମର ତଳ ତାଲା ନାଗି ଦେଲୁନି, ଆମର ଯୋଉ ସାପ ଗଳି ଯାଏ, ଯୋଉ ଚିତି।
ଆରେ ଇଏ ଏସି ବାହାରିଯିବ ଲଗେଇଛି, କଣ ଚିତି ସାପ ପାଇଁ? ମୋ ମୁଣ୍ଡ ଖରାପ କରିସାରିଲେଣି।
ହସିଲେ।
କହୁନା ଯୋଉ କଣ କରୁଥିଲ, ସେଇଟା କରୁଥିଲ, ଦେଖିଲୁ ତୁ ଖାଲି କାନ୍ଦୁଛୁ।
ହଁ, ଆଉ ଗୋଟେ ଅଛି, ଯଦି ଲଗେଇବ ନେଇଯାଅ, ମୋ ପାଖରେ ଆଉ ଗୋଟେ ଅଛି।
ହଁ, କବାଟଟା ଦେନେ ସେ।
ହଁ, ତ ଦେଇଦବ। ମୁଁ ଏଇଟା ଲଗେଇଛି ଏସି ନ ବାହାରିବା ପାଇଁ, ମୁଁ ଚିତି ସାପ ଗଳିବା ପାଇଁ ଲଗେଇଛି।
ନାଇଁ, ତମେ ପିନ୍ଧନି କି ଆଉ ଭାବିବା ଦରକାର।
ସେ ଖାଲି ଏଇଠି।
ହଁ।
ପିନ୍ଧିବିନି, ତମେ ଏଇ ରୁମରେ ଆସିବନି ଆଉ।
ଏ ଯାଅ ବେ, କିଏ ଏବେ ପାଗଳା ହେଇଯାଇଛ ତମେ, ବୁଝିଲ?
ତମେ ଏଇ ରୁମକୁ
ୟା ପରେ ଶୁଣ, ୟା ପରେ ତମେ ଚାରିଥର ଖଣ୍ଡେ ଭାବିବ ଯେ ମୁଁ ଆକ୍ଚୁଆଲି ସୁନାଟା ରଖିବି ନା ନାହିଁ କୋଉଠି।
ସେଟା ତ ପଛ କଥା, ତମେ ଆସିବନି।
ହଁ, ଆହୁରି କିଛି ନା।
ଅଛି ଏଇ ରୁମର।
ଏବେ ପଳେଇ, ମୁଁ ଏସେ ପଳେଇଯିବି।
ତମେ ଯିବ କୋଉଠି?
ଭାଇ, ଆଜିର ପ୍ରାଙ୍କ ଭିଡ଼ିଓ ମତଲବ ମଜା ଆସିଗଲା ଆମକୁ। ଆପଣମାନଙ୍କୁ କେମିତି ଲାଗିଛି ତ ଜଣେଇବେ। ଇଏ କିନ୍ତୁ ପାଗଳା ହେଇଯାଇଛନ୍ତି।
ଏଇ ଲୋକ ପାଇଁ ସବୁ କିଛି ହଉଛି।
ମୋ ପାଇଁ କ'ଣ ହେଲା? ମୋ ବୋଉକୁ ଡାକିବି ବୋଲି ବୋଉ ଡରିକି ବୋଉକୁ ଡାକନି।
ବୋଉର ଆସିଲେ ମୁଦି ପାଇଥାନ୍ତନି।
ହେଲା, ଆଉ ମୁଦି ଛାଡ଼ିବ?
ରୁହ, କିଛି କହିବାନି।
ହଁ, ସେ ଆଉ ଛାଡ଼ି।
ମତେ ଖାଲି କୁହ, ଆଉ ତମେ ମୁଦି ଛାଡ଼ିବ?
ମୁଦି ଛାଡ଼ିବିନି, ତମେ ଏଠି ରହିବନି।
କିଆ ବାହାରି, ମୁଁ ଯାଉଛି ଗାଧେଇବି। ମୁଁ ଖାଲି ଗାଧେଇନି ଏଥିପାଇଁ ଯେ ଟିକେ ସନ୍ଧ୍ୟା ଅପେକ୍ଷା କରିଛି, ମୁଁ କେତେବେଳେ ଡ୍ରାମା ଆମର ଆରମ୍ଭ ହବ।
ତମେ ଏଟା ଲୁଚେଇଲେନି କେତେଟା ବେଳୁ?
ନୁଚେଇଲେଣି ମୁଁ ତ କେତେବେଳୁ, ସକାଳୁ।
ମୁଁ ଏବେ
ମୁଁ ଯେତେବେଳେ ବୋଉ ବାଥରୁମ୍ ଗଲି।
6ଟା 6:30ଟାରେ ଗାଧେଇ।
ନା ନା, ଶୁଣି, ସକାଳୁ 6:30 ଲାଗିଛି, ମୁଁ 9ଟା ବେଳେ ଉଠିଲି। ମୁଁ ଦେଖିଲା ବେଳକୁ ମୁଦିଟା ସେଠି ଥୁଆ ହେଇଛି। ମୁଁ ମୁଦିଟା ଏଠି ଥୁଆ ହେଇଛି, ଗୋଟେ ଥର ସବକ ଦେବା ଦରକାର, ବୁଝ ନାଇଁ? କୋଉଠି ମୋ ସାଙ୍ଗେ ଯାଇଛ, କୋଉଠି ରୁମ୍ରେ ଛାଡ଼ି କେମିତି ପଳେଇ ଆଇଲ, ଗାଧୁଆ ପାଧୁଆ କରୁଛ, କୋଉ ବାଥରୁମ୍ରେ, ଅଲଗା ବାଥରୁମ୍ରେ ତମେ ଗାଧେଇଛ, ଛାଡ଼ିଦେବ ତ ଏମିତି ପଳେଇ ଆସିବ ଭୁଲିକି, ତାପରେ କହିବ ମୋ ଦୋଷ ଦେଇଦେବେ।
6:30ରୁ ସେ ରଖିଲେଣି ମୁଁ।
6:30 ବେଳେ ରଖିଲେଣି। ଆଉ ୟା ପରେ ନେକ୍ସଟ ଟାଇମ୍ କରିବେନି, ଇଏ ସବକ ଶିଖିଗଲେ, ବୁଝିଲୁ? ହେଲା ସୁମାଲି, ମୁଦି ମିଳିଗଲା। ଚାଲ, ଆଜିର ବ୍ଲଗ୍କୁ ଆମେ ମାନେ ଏଇଠି ଏଣ୍ଡ କରୁଛୁ। ପିକୁ, ଏଠି ଟିକେ ଆଇଲ, ଟିକେ ସ୍ମାଇଲ୍ କରିଦେବ। ଆସ ଆସ ଆସ, please please please, come come.
ସବୁବେଳେ ଏମିତି କର, ମୁଁ ଆସିପାରିବିନି।
ସବୁବେଳେ ମୁଁ କ'ଣ ଏମିତି କେତେବେଳେ ସବୁବେଳେ କଲି? ଟୁଟୁନ କହିଦେବା, ଭାଉଜ କାହିଁ? ୟା ଟିକେ ଦେଖି।
ଭାଉଜ କାହିଁ? ଭାଉଜ କାହିଁ?
ଏଇଠି ଏଇଠି ଶୁଣ। ଏ ହଉ, ଭଲ ଲାଗିଲା ତମକୁ?
ବଢିଆ ଲାଗୁଛି।
ଏଁ, ଚାଲ।
ପୁରା ମଜା ଆସିଗଲା।
ହଉ, ଆଜିର ବ୍ଲଗ ବାସ୍ ଏଇଠି ଆମେ ମାନେ ଏଣ୍ଡ କରୁଛୁ। ପିକୁ ଗୋଟେ ଶିକ୍ଷା ଦିଆଗଲା, ବାଥରୁମ ଭିତରେ ମୁଦି ଛାଡ଼ିକି ଆସିବନି। ହେଲା, ଫାଇନାଲ ତ?
ମୁଁ ଓହ୍ଲେଇ ଦେଲି, ମୁଁ ଆଉ ପିନ୍ଧିବିନି ନା ଛାଡ଼ିବି।
ସେଇ ଡରରେ ପିକୁ ବର୍ତ୍ତମାନ ମୁଦିକି ରଖିଦେଲେ। ଚଲ, ବ୍ଲଗ କେମିତି ଲାଗିଲା ନିହାତି କମେଣ୍ଟ ମଧ୍ୟ ଜଣେଇବେ। ପ୍ରାଙ୍କଟି କେମିତି ଲାଗିଲା ନିହାତି ଜଣେଇବେ।